ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ନମସ୍କାର। ଆଜି ଦିନ 2ଟା 30 ମିନିଟ୍ରେ ଆମେ ଲାଇଭ୍ ଆସିଛୁ, କାରଣ ହାଇ ଭୋଲ୍ଟେଜର ମ୍ୟାଚ୍ 7ଟା 30ରେ ରହିଛି, ଇଣ୍ଡିଆ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ରହିଛି। ସେଥିପାଇଁ ଆମେ 2ଟା 30 ମିନିଟ୍ରେ ଆଜିର ଲାଇଭ୍ ପ୍ରୋଗ୍ରାମ୍ ଆରମ୍ଭ କରିଛୁ ଏବଂ ଏଇ ଲାଇଭ୍ ପ୍ରୋଗ୍ରାମରେ ଆସୁଛନ୍ତି ଶ୍ରୀକାନ୍ତ କୁମାର ସାହୁ, ହିନ୍ଦୀ କମେଣ୍ଟେଟର ହିସାବରେ ଆମ କେନ୍ଦ୍ରାପଡ଼ା, ଯାଜପୁର ଏବଂ ସାରା ଓଡ଼ିଶାରେ ଜଣାଶୁଣା ନାମ ଶ୍ରୀକାନ୍ତ ସାର୍। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆମ ଲାଇଭ୍ରେ ଯୋଡ଼ି ରହିବେ ଏବଂ ଆଜି ଗୁରୁ ଶିଷ୍ୟ ମଧ୍ୟରେ ଏ ଲାଇଭ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହେବ, ଯାହାକି ସେ ମୋ ଗୁରୁ ଏବଂ ମୁଁ ତାଙ୍କ ଶିଷ୍ୟ। ମୁଁ ବହୁତ କିଛି ନର୍ଭସ୍ ରହିଛି ଆଜିର ଲାଇଭ୍ ପ୍ରୋଗ୍ରାମ୍ ପାଇଁ। ଶ୍ରୀକାନ୍ତ ସାର୍ 2 ମିନିଟ୍ ମଧ୍ୟରେ ଆମର ଏଇ ଲାଇଭ୍ ପ୍ରୋଗ୍ରାମରେ ଯୋଡ଼ି ରହିବେ। ଯାହା ବି ହଉ, ଆଜି 7ଟା 30 ମିନିଟ୍ରେ India Pakistan high voltage match ରହିବ ମଧ୍ୟ। ଶ୍ରୀକାନ୍ତ ସାର୍ଙ୍କ ଜୀବନ କାହାଣୀ ଉପରେ ଆଧାରିତ ଆଜିର ଲାଇଭ୍। କେମିତି କ'ଣ ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛନ୍ତି ବା ସାରା ଓଡ଼ିଶା ଆଜି ଶ୍ରୀକାନ୍ତ କହିଲେ ବୁଝିପାରୁଛନ୍ତି। କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି, ଅମୃତମଣି ଗ୍ରାମରୁ ଶ୍ରୀକାନ୍ତ ସାର୍। ଯେତେ ବି ତାଙ୍କ ସହିତ ମୁଁ ଆଙ୍କରିଂ କରିଛି ବା ବହୁତ ଜାଗାରେ କମିଟିର ଭୂମିକା ଲିଭେଇଛି, କେଉଁଠି ନା କେଉଁଠି ଶ୍ରୀକାନ୍ତ ସାର୍ ସବୁବେଳେ ମନେ ପଡ଼ନ୍ତି ଏବଂ ହୃଦୟରେ ଅଛନ୍ତି। Sagar Sahu, good job, thank you ଭାଇ। ଯାହାକି ଶ୍ରୀକାନ୍ତ ସାର୍ଙ୍କ ଉପରେ ଆଧାରିତ ଜୀବନ କାହାଣୀ ଏପିସୋଡ଼ 5କୁ ଅଗଣିତ କ୍ରିକେଟ ବନ୍ଧୁମାନଙ୍କୁ, ଯେଉଁମାନେ ଲାଇଭ୍ରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ବା ଲାଇଭ୍ ଦେଖୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଆମର ଏଇ ଲାଇଭ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି ବା ଆରମ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ସିନିୟର ପରସେଣ୍ଟ ଯେଉଁମାନେ ଖେଳି ଖେଳି ନିଜର ସବୁକିଛି ହରାଇ ଦେଇଛନ୍ତି, ସେଇମାନଙ୍କୁ ଆମେ ଲାଇଭ୍ ପ୍ରୋଗ୍ରାମରେ ଇନଭାଇଟ୍ କରୁଛୁ। ଯାହା ବି ହଉ, ବହୁତ ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି ଏବଂ ବହୁତ କଲ୍ ମଧ୍ୟ ଆମ ପାଖକୁ ଆସୁଛି, ଭାଇ ଏମିତି କର, ଏଇ ପ୍ରକାର କରନ୍ତୁ, ଆଗକୁ ଯାଇପାରିବେ। ସମସ୍ତଙ୍କ କଥା ରଖି ଆମେ ଚେଷ୍ଟା କରୁଛୁ ସବୁ ପ୍ରକାରର ପ୍ଲାନିଂ ପକାଇବା ପାଇଁ ଏବଂ ଧୀରେ ଧୀରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଆମ ଅଞ୍ଚଳର କ୍ରିକେଟ ଷ୍ଟାର ପକ୍ଷରୁ ଏକ ନୂଆ ପ୍ରୟାସ। ଆଜିକାଲି ପୁରୁଣା ପିଲାଙ୍କୁ ହୁଏତ କେହି ମନେ ରଖିନଥିବେ, ନ୍ୟୁ ଜେନେରେସନର ପିଲାମାନଙ୍କୁ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଆମର କିଛି ନୂଆ ତରିକା ବା ନ୍ୟୁ ଜେନେରେସନର ପିଲାମାନଙ୍କୁ ପରେ ଆମେ ଲାଇଫ୍ରେ ଆଣିବୁ। ପ୍ରଥମେ ବିତି ଯାଇଥିବା ଘଟଣା ଗୁଡ଼ିକୁ ବା ବିତି ଯାଇଥିବା ଖେଳାଳିମାନଙ୍କୁ ଆମେ ଲାଇଫ୍ରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଯାହା ବି ହଉ, ଆଜି ଶ୍ରୀକାନ୍ତ ସାର୍ ଆମ ଗହଣରେ ଉପସ୍ଥିତ ରହିବେ ଏବଂ ତାଙ୍କ ଜୀବନ କାହାଣୀ ଭିତରେ ବା କେମିତି ଆରମ୍ଭ କରିଥିଲେ ଏଇ ହାସ୍ୟକାର ଭୂମିକା, ସବୁକିଛି ସେୟାର କରିବେ ଆମ ସହିତ। ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ, ଶ୍ରୀକାନ୍ତ ସାର୍ ଯଥାଶୀଘ୍ର ଲାଇଭ୍କୁ ଆସନ୍ତୁ ଏବଂ ଲାଇଭ୍ ମାଧ୍ୟମରେ ଆପଣଙ୍କର ସେଇ ଷ୍ଟ୍ରଗଲ୍ ଲାଇଫ୍ ବା କେମିତି ଜୀବନ ଶୈଳୀ ଥିଲା, କ୍ରିକେଟକୁ ଏତେ ଭଲ ପାଇଲେ ଏବଂ ଆପଣ ବନିଗଲେ ଓଡ଼ିଶାର ବେଷ୍ଟ କମେଣ୍ଟେଟର, ହିନ୍ଦୀ କମେଣ୍ଟେଟର, ଯାହାକି ଆପଣଙ୍କ କଥାରେ ଯାଦୁ ଥିଲା ବା ଆପଣଙ୍କ ପ୍ରତ୍ୟେକ କଥାରେ ବ୍ୟାଟ୍ସମ୍ୟାନ୍ ବା ଦର୍ଶକମାନଙ୍କୁ ଟାଣି ରଖୁଥିଲେ ବା ତାଙ୍କ ହୃଦୟ ଜିତି ଦେଉଥିଲେ। ଶ୍ରୀକାନ୍ତ ସାର୍ଙ୍କ ତାଙ୍କର ପଦେ ପଦେ କଥା ସମସ୍ତଙ୍କୁ ମନେ ରଖିଥିବ ଏବଂ ସମସ୍ତେ ମଧ୍ୟ ଭଲ ପାଉଥିବେ ଶ୍ରୀକାନ୍ତ ସାର୍ଙ୍କୁ। ସେଥିପାଇଁ ତ ଆଜି ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି ଶ୍ରୀକାନ୍ତ ସାର୍। ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ, ଶ୍ରୀକାନ୍ତ ସାର୍ ଯଥାଶୀଘ୍ର ଆପଣ ଲାଇଫ୍ରେ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ଭାଇମାନେ ମେସେଜ ମଧ୍ୟ ଆରମ୍ଭ କରିସାରିଛନ୍ତି। ଜିତେନ୍ଦ୍ର ଭାଇ ମାହାରାକୁଳରୁ ମଧ୍ୟ ଆମ ଲାଇଭ୍ ଦେଖୁଛନ୍ତି। ଭାଇ, ଆପଣଙ୍କୁ ନମସ୍କାର। ଏବଂ ଯେଉଁ ଭାଇମାନେ ବର୍ତ୍ତମାନ ସୁଦ୍ଧା ଲାଇଭ୍ ପ୍ରୋଗ୍ରାମରେ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ, ଶ୍ରୀକାନ୍ତ ସାର୍ ଯଥାଶୀଘ୍ର ଆପଣ ଲାଇଭ୍ରେ ଯୋଡ଼ି ରହିବାକୁ ଅନୁରୋଧ ଏବଂ ଯଥାଶୀଘ୍ର ଆସନ୍ତୁ, ଆପଣଙ୍କ ବିତିଥିବା ଘଟଣା ଗୁଡ଼ିକୁ ସେୟାର କରନ୍ତୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଖରେ।
ଶ୍ରୀକାନ୍ତ ସାର୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। 2 minute. Thank you Raja, good job. Rakshakar Samal, good ଭାଇ, ଆପଣଙ୍କୁ ଅପେକ୍ଷା, ଆପଣ କେବେ ଆସିବେ ଆମର ଏଇ ଲାଇଫ୍ରେ? ରକ୍ଷାକର ଭାଇ, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଲାଇଫ୍ରେ ନେବା ପାଇଁ, କିନ୍ତୁ ଆପଣ ବ୍ୟସ୍ତତା ଜୀବନ ଭିତରେ ଟିକେ ବିଜି ରହୁଛନ୍ତି। ତଥାପି କେବେ ନା କେବେ ଟାଇମ୍ ଦିଅନ୍ତୁ ଆମର ଏଇ ଲାଇଭ୍ ପ୍ରୋଗ୍ରାମକୁ, କାରଣ ଆପଣମାନେ ବହୁତ ସିନିୟର ଖେଳାଳି, ଆପଣମାନଙ୍କୁ ନେଇ ଆମର ଏଇ ଲାଇଭ୍ ପ୍ରୋଗ୍ରାମ ଅନୁଷ୍ଠିତ କରାଯାଉଛି। ସେଥିପାଇଁ ରକ୍ଷା ଭାଇ, ଆପଣଙ୍କୁ ଅନୁରୋଧ, ଆପଣ ଟିକେ ସମୟ ବାହାର କରନ୍ତୁ। ବର୍ତ୍ତମାନ ଶ୍ରୀକାନ୍ତ ସାର୍କୁ ଆମେ ଲାଇଭ୍କୁ ଆମନ୍ତ୍ରଣ କରୁଛୁ ବା ଯୋଡ଼ିବାକୁ ଚେଷ୍ଟା କରୁଛୁ। ଶ୍ରୀକାନ୍ତ ସାର୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି। ଦୁଷ୍ମନ୍ତ, ଗୁଡ୍ ଜବ୍, thank you ଭାଇ। ନୂଆ ପ୍ରୟାସ ଜାରି ରହିଛି, ଯାହାକି ନ୍ୟୁ ଜେନେରେସନ୍ ପିଲାମାନଙ୍କୁ ନେଇ ଲାଇଫ୍ ନିଶ୍ଚିନ୍ତ ତ ହେବ, କିନ୍ତୁ ପୁରୁଣା ଜେନେରେସନ୍ର ଭାଇମାନଙ୍କୁ ନେଇ ଲାଇଫ୍ ଆମେ ଅନୁଷ୍ଠିତ କରୁଛୁ, କାହିଁକିନା ଏମିତି ପ୍ରାୟ ସିନିୟର ପରସେଣ୍ଟ ପିଲାମାନେ ଅଛନ୍ତି ବା ଭାଇମାନେ, ବଡ଼ ଭାଇମାନେ ଅଛନ୍ତି, ସେମାନେ ନିଜ କ୍ରିକେଟ ଜୀବନରେ ବହୁତ କିଛି ହରାଇଛନ୍ତି। ଯେମିତି ରକ୍ଷା ଭାଇ ହୁଅନ୍ତୁ, ଜିତେନ୍ଦ୍ର ଧଳ ମାହାରାକୁଳ, ଯାହାକି ବର୍ତ୍ତମାନ ଭାଇ ଆମର ଅମ୍ପାୟାରସିପ୍ କରୁଛନ୍ତି, କିନ୍ତୁ ତାଙ୍କ ସମୟରେ ଯେତେବେଳେ ଖେଳ ଥିଲା, କ୍ରିକେଟ ଗୋଟେ ନିଆରା ନିଆରା ଥିଲା। ଜିତୁ ଭାଇ ମଧ୍ୟ ଲାଇଭ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଲାଇଭ୍ ଦେଖୁଛନ୍ତି। ଯାହାକି ଜିତୁ ଭାଇ, ଆପଣଙ୍କ ପାଇଁ ମୁଁ ଆଜି ଏଇ ସ୍ଥାନରେ ବସିପାରିଛି ବା କିଛି କହିବାର ସୁଯୋଗ ମଧ୍ୟ ଦେଇଛନ୍ତି ଆପଣ। ପଦିଏ ହଁ ବା ପଦିଏ କଥା ଆଜି ସୌଭାଗ୍ୟକୁ ବହୁତ କିଛି ଶିଖେଇ ପାରିଛି। କିଛି ନେଟୱାର୍କ ଇସ୍ୟୁ ଯୋଗୁରୁ ଶ୍ରୀକାନ୍ତ ସାର୍ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ଶ୍ରୀକାନ୍ତ ସାର୍ କଲ୍ କରିଥିଲେ, ଶ୍ରୀକାନ୍ତ ସାର୍ ମଧ୍ୟ କନେକ୍ଟ ହେବେ ବର୍ତ୍ତମାନ। ଶ୍ରୀକାନ୍ତ ସାର୍ ବର୍ତ୍ତମାନ ସୁଦ୍ଧା ବି ଲାଇଭ୍ରେ ନାହାନ୍ତି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ତ ତାଙ୍କ ନେଟୱାର୍କ ଇସ୍ୟୁ ଯୋଗୁଁ କିଛି ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଶ୍ରୀକାନ୍ତ ସାର୍ଙ୍କୁ ଅନୁରୋଧ, ଶ୍ରୀକାନ୍ତ ସାର୍, ଆପଣ ଲାଇଭ୍ ଦେଖନ୍ତୁ ବା ଲାଇଭ୍କୁ ଆସନ୍ତୁ। ଶ୍ରୀକାନ୍ତ ସାର୍ ନିଶ୍ଚିତ। ଶ୍ରୀକାନ୍ତ ସାର୍ ବର୍ତ୍ତମାନ ହାଏ ମେସେଜ କରିଛନ୍ତି, ଯାହାକି କିଛି ନେଟୱାର୍କ ଇସ୍ୟୁ ଯୋଗୁଁ ଶ୍ରୀକାନ୍ତ ସାର୍ ଙ୍କୁ ବର୍ତ୍ତମାନ ଆମେ କନେକ୍ଟ କରୁଛୁ। ଜିତେନ୍ଦ୍ର ଭାଇ, ରକ୍ଷା କୁମାର, କୁମାର ସାମଲ। ଶ୍ରୀକାନ୍ତ ସାର୍, ଆପଣ କନେକ୍ଟ ଏପର୍ଯ୍ୟନ୍ତ ନାହାନ୍ତି ଗ୍ରୁପରେ, ଦୟାକରି ଆପଣ କନେକ୍ଟ ରୁହନ୍ତୁ। ଶ୍ରୀକାନ୍ତ ସାର୍, ଆପଣ ହାଇ ମେସେଜ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲାଇଭ୍ରେ ଆସିନାହାନ୍ତି ସାର୍। ନିଶ୍ଚିତ ଶ୍ରୀକାନ୍ତ ସାର୍ ବର୍ତ୍ତମାନ ଏବଂ କନେକ୍ଟ କରାଯାଉଛି ଶ୍ରୀକାନ୍ତ ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର ସୌମ୍ୟ ବାବୁ।
ସାର୍, କେମିତି ଅଛନ୍ତି?
ବହୁତ ଭଲ। ଆପଣଙ୍କ ମତାମତ ଚାହିଁବି, ଆପଣ କଣ କେମିତି ଅଛନ୍ତି?
ଆମ ଅଞ୍ଚଳ ସେ ନିଶ୍ଚିତ ସାର୍ ଭଲ ଅଛି ଆପଣଙ୍କ ଆଶୀର୍ବାଦରୁ। ସାର୍, ଆମ ଅଞ୍ଚଳର କ୍ରିକେଟ ଷ୍ଟାରକୁ ସାର୍ ଆପଣଙ୍କୁ ସ୍ୱାଗତ ସାର୍, welcome ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ ସୌଭାଗ୍ୟ।
ସାର୍, ବିକ୍ରମ ବେହୁରିଆ ଆପଣଙ୍କୁ welcome sir ବୋଲି କହିଛନ୍ତି।
ଧନ୍ୟବାଦ ବିକ୍ରମ।
ସାର୍, ମୁଁ ଗୋଟେ କଥା କହି ରଖିବି ସାର୍, ଆଜି ଶ୍ରୀକାନ୍ତ କହିଲେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଜିକା ଜେନେରେସନର କ୍ରିକେଟ ପ୍ଲେୟାର ହୁଅନ୍ତୁ, ସମସ୍ତେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଶ୍ରୀକାନ୍ତ, କେବଳ ଶ୍ରୀକାନ୍ତ କହିଲେ, କିଛି ବି ଗାଁ ନାଁ ଦବାର ଆବଶ୍ୟକ ନାହିଁ, କେବଳ ଶ୍ରୀକାନ୍ତ କହିଲେ ସମସ୍ତେ ଜାଣିଛନ୍ତି। ସାର୍, ଆଜି ଆପଣଙ୍କ ଜୀବନ କାହାଣୀ ଉପରେ ଏକ ଆଧାରିତ ଆମେ କାହାଣୀ କରିବୁ ଏବଂ ସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଦର୍ଶକମାନେ ଯୋଉମାନେ ଆପଣଙ୍କ ଲାଇଭ୍ ଦେଖୁଛନ୍ତି, ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ କୋଉଠୁ ବିଲଙ୍ଗ କରନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ। ମୋ ସାମ୍ନାରେ ଯିଏ ମୋର ଆଜି ଇଣ୍ଟରଭ୍ୟୁ ଗୋଟେ ନେଉଛନ୍ତି କିମ୍ବା ଆଙ୍କରିଂ କରୁଛନ୍ତି, ସେ ଆପଣମାନଙ୍କର ଅତି ପରିଚିତ, ଅତି ହୃଦୟଶାଳୀନ ଭାଷ୍ୟକାର ସୌଭାଗ୍ୟ। ସୌଭାଗ୍ୟ ନାମଟି ଗୋଟେ ଏଭଳି ନାମ ଯାହାକୁ ବ୍ୟାଖ୍ୟା କଲେ ବହୁତ କମ ପଡିବ, କିନ୍ତୁ ସଂକ୍ଷିପ୍ତରେ କହିବାକୁ ଚାହିଁବି ଯେ ସେ ଜଣେ ସୌଭାଗ୍ୟ, ସେଥିପାଇଁ ତାଙ୍କୁ ଆମେ ସୌଭାଗ୍ୟତାର ହିଁ ପ୍ରାପ୍ତ କରିଛୁ। ପ୍ରଥମ କଥା। ଦ୍ୱିତୀୟ କଥା,
Thank you sir.
ଜାଣିବାକୁ ଚାହିଁଲେ ସୌଭାଗ୍ୟ ମତେ ଗୋଟେ ପ୍ରଶ୍ନ କରିଛନ୍ତି ଯେ କିଭଳି ଭାବରେ ମୁଁ ମୋ ପରିଚୟ ପ୍ରଦାନ କରିବି। ପରିଚୟ ପ୍ରଦାନ କରିବା ତା ବହୁତ ସଂକ୍ଷିପ୍ତ ରହିବ। ଶ୍ରୀକାନ୍ତ ସାହୁ, ଶ୍ରୀକାନ୍ତ ସାହୁ ଅମୃତମଣି ଗ୍ରାମରୁ ବିଲଙ୍ଗସ କରେ। ପ୍ରାୟତଃ ଲୋକମାନେ ପରିଚିତ ପାଆନ୍ତି ଅଣ୍ଡରା ଅମୃତମଣି ନାମରେ, ଗୋଟେ ମିଳିତ ଗ୍ରାମ। କିନ୍ତୁ ବର୍ତ୍ତମାନ ସମୟ ବଦଳି ସାରିଛି, ଆଉ ସେ ସମୟ ବଦଳିବା ହିସାବରେ ଆଉ ଆବଶ୍ୟକ କିଛି ମନେ କରୁନାହିଁ ଯେ ଅମୃତମଣିକୁ ଅଣ୍ଡରାରେ ପରିଚୟ ଦବା କିମ୍ବା ଅଣ୍ଡରାକୁ ଅମୃତମଣିରେ ପରିଚୟ ନେବା। ଦ୍ୱିତୀୟ କଥା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥରେ ଗୋଟେ ଛୋଟ ଗ୍ରାମ ପଞ୍ଚାୟତ ଅମୃତମଣି, ଆଉ ଅମୃତମଣିରୁ ହିଁ ଏ ଶ୍ରୀକାନ୍ତ ସାହୁର ଉତ୍ପତ୍ତି।
ସାର୍, ଜିତେନ୍ଦ୍ର ଭାଇ ମାହାରାକୁଡରୁ ଆପଣଙ୍କୁ welcome sir କହିଛନ୍ତି ଏବଂ ମାନପୁରରୁ ସିଦ୍ଧାନ୍ତ ସାମଲ "I love you sir" ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣେଇଛନ୍ତି।
ସୌଭାଗ୍ୟ। ବହୁତ ବହୁତ ଧନ୍ୟବାଦ ସେମାନଙ୍କ ଭଲ ପାଇବା ଯାହାକି ମୋ ସହିତ ଅଛି, ଯାହା ଫଳରେ କି ମୁଁ ଆଜି ଆପଣଙ୍କ ଜାଗାରେ ଆପଣ ମତେ ଆଜି ଆଦୃତ କରିପାରିଛନ୍ତି, ଗୋଟେ ନିମନ୍ତ୍ରିତ ମୁଁ ଆଜି ହେଇପାରିଛି ସେଥିପାଇଁ।
ସାର୍, ମୁଁ ବହୁତ କିଛି ନର୍ଭସ ରହିଛି, ଯାହାକି ଗୁରୁଙ୍କ ଇଣ୍ଟରଭ୍ୟୁ ଜଣେ ଶିଷ୍ୟ ନେଉଛି, କିନ୍ତୁ ଆକ୍ଚୁଆଲି କୋଉଠି ନା କୋଉଠି ମୁଁ ନର୍ଭସ ରହିଛି ସାର୍।
ଦେଖନ୍ତୁ, ନର୍ଭସ ବଡ କଥା କିଛି ନୁହେଁ। ସେଟା ମୋର ନିଜକୁ ବଡପଣ ନୁହେଁ, ବରଂ ଆପଣଙ୍କର ଭଲ ପାଇବାକୁ ମୁଁ ପ୍ରାଧାନ୍ୟ ଦେବି। ଯୋଉ ଭଲ ପାଇବା ପ୍ରାଧାନ୍ୟରେ ଆପଣ ମତେ ଜଣକୁ ନିଜକୁ ଗୁରୁ ବୋଲି ମନେ କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ମୁଁ ଆପଣଙ୍କ ସହିତ ଭାଷ୍ୟକାର ରୂପରେ ଅନେକ ଜାଗାରେ କାମ କରିଛି, ଅନେକ ଜାଗାରେ ମୁଁ ମୋ ମନ୍ତବ୍ୟ ଦେଇ ସାରିଛି। ତେଣୁ ମତେ ଲାଗିଛି ଯେ କେଉଁ ନା କେଉଁଠି ଉଭୟଙ୍କ ମଧ୍ୟରେ ଗୋଟେ ଭଲ ସାମଞ୍ଜସ୍ୟତା ଅଛି, ଆଉ ଯୋଉ ସାମଞ୍ଜସ୍ୟ ପାଇଁ ଆମେ ଉଭୟଙ୍କ ସହିତ ଅତି ଭଲ ଭାବରେ ପରିଚିତ ପ୍ରଦାନ କରିପାରିଛନ୍ତି। ତେଣୁ ଆମେ ଉଭୟ ଗୁରୁ ଶିଷ୍ୟ ପ୍ରତିବଦଳରେ ଯଦି ଉଭୟ ଗୋଟେ ଛୋଟ ଭଲ ବନ୍ଧୁ ଆମେ ହେଇପାରିବା, ତାହେଲେ ଅନେକ ଭଲ ହବ।
ନିଶ୍ଚିନ୍ତ ସାର୍। ନାଇଁ ସାର୍, ଆପଣଙ୍କୁ ମୁଁ ଗୁରୁ ବୋଲି ସମ୍ମାନ ଜଳେ, ବନ୍ଧୁ ତ ପରେ, କିନ୍ତୁ ପ୍ରଥମେ ଆପଣ ମୋର ଗୁରୁ ବୋଲି ମୁଁ ଭାବେ ସବୁବେଳେ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ସେ ଭଲ ପାଇବାର ହିଁ ଏହା କାରଣ, ଆଉ କିଛି ନାହିଁ।
ସାର୍, ଯୋଉମାନେ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ତାଙ୍କ ପାଇଁ କିଛି ହିନ୍ଦୀରୁ ଆରମ୍ଭ କରିବା ସାର୍।
ଦେଖନ୍ତୁ, ହିନ୍ଦୀ କହିବାକୁ ଗଲେ ହିନ୍ଦୀ ଗୋଟେ ଅତି ମିଠା ଭାଷା, ଯାହାକୁ ନେଇ ସାରା ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରିଛି। ହିନ୍ଦୀ ହିନ୍ଦୁସ୍ତାନରୁ ହିନ୍ଦୀ ଶବ୍ଦଟି ପ୍ରୟୋଗ କରାଯାଇଛି। ଆର ବ୍ୟାଖ୍ୟା ତ ଅନେକ କିଛି ରହିବ, ତେବେ କେବଳ ଏତିକି କହି ରଖିବାକୁ ଚାହିଁବି, ହିନ୍ଦୀ ଅତି ନିକଟତମ ଭାଷା, ସେଥିପାଇଁ ଲୋକମାନଙ୍କ ଦ୍ୱାରା ଆଦୃତ ହେଇପାରିଥିଲା, ଯାହା ଫଳରେ କି ମୁଁ ନିଜକୁ ଗୋଟେ ହିନ୍ଦୀ ଭାଷାକାର ରୂପରେ ନିଜକୁ ପ୍ରମାଣିତ କରିପାରିଛି।
ସାର୍, ଏମିତି କିଛି ହିନ୍ଦୀର, ପ୍ରଥମେ ହିନ୍ଦୀରୁ ହିଁ ଷ୍ଟାର୍ଟ କରିବା, କିନ୍ତୁ ସାର୍, ମୁଁ ତ ହିନ୍ଦୀ ଏତେ ଭଲ ଭାବରେ କହିପାରିବିନି, କିନ୍ତୁ ଆପଣଙ୍କର ସେଇ ମିଠା ଭଏସରୁ କିଛି ହିନ୍ଦୀରୁ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ ପ୍ରୋଗ୍ରାମଟିକୁ।
ଯେମିତିକି ପ୍ରାୟତଃ ସବୁ ଜାଗାରେ ମୁଁ ନିଜର ପରିଚୟ ପ୍ରଦାନ କରେ, ଆପଣ ଭଲ ଭାବରେ ସେଟା ବି ଜାଣିଥିବେ ଯେ "जले हुए को राख, बुझी हुए को आग कहते हैं। जले हुए को आग, बुझी हुए को राख कहते हैं। आपसे इस नाचीज को लोग श्रीकांत साहू कहते हैं।"
Thank you, thank you sir. Sir, ଯେତେବେଳେ କ୍ରିକେଟ ଆରମ୍ଭ ହୋଇଥିଲା ଇଂଲଣ୍ଡ ଦେଶରୁ, କିନ୍ତୁ ଭାରତରେ ବର୍ତ୍ତମାନ କ୍ରିକେଟ ପାଗଳ ବା କ୍ରିକେଟ ପ୍ରେମୀ ରହିଛନ୍ତି, ଏତେ ମାତ୍ରାର ଭଲ ପାଇବା ରହିଛି, ବିଲିଭ ବି କରି ହୁଏନି, ବିଶ୍ୱାସ ବି କରି ହୁଏନି। ତଥାପି ଆମ ଇଣ୍ଡିଆନ ବା ଭାରତ ଦେଶରେ କ୍ରିକେଟକୁ ପାଗଳ ପରି ଭଲ ପାଉଛନ୍ତି, କାହିଁକି ସାର୍?
ଦେଖନ୍ତୁ, କ୍ରିକେଟ ଗୋଟେ ଜେଣ୍ଟଲମ୍ୟାନ ଗେମ୍। କ୍ରିକେଟ ଖେଳକୁ ସମସ୍ତେ ଭଲ ପାଆନ୍ତି। ସେ ଭାରତ ବର୍ଷରେ ନୁହେଁ ବରଂ ଭାରତ ଅପେକ୍ଷା ବିଦେଶରେ ମଧ୍ୟ ବହୁତ ଆଦୃତ, ବିଶେଷ କରି ୟୁରୋପିଆନ କଣ୍ଟ୍ରିକୁ ଛାଡିବା ପରେ। ସେଥିପାଇଁ କହି ରଖିବାକୁ ଚାହିଁବି, କ୍ରିକେଟ ଏକ is a gentleman game. ଗୋଟେ ଭଦ୍ର ଲୋକଙ୍କର ଖେଳର ଆଭାସକୁ ପରିବେଷଣ କରାଯାଏ କ୍ରିକେଟ, ସେଥିପାଇଁ ତାଙ୍କୁ ଜେଣ୍ଟଲମ୍ୟାନ ଗେମ୍ ବୋଲି କୁହାଯାଏ। ଦ୍ୱିତୀୟ କଥା ହେଲା, ଏ ଖେଳରେ ପାଗଳ ପ୍ରେମୀ ଅଧିକା। ଏଥିପାଇଁ ଦେଖନ୍ତୁ, ଏହା ପୂର୍ବରୁ ମୁଁ ଆଲୋଚନା କରିବାକୁ ଚାହିଁବି, ଯେତେବେଳେ ଆମେରିକାରେ ଗୋଟେ ବିତର୍କ ନିଆଯାଉଥିଲା, ସେ ସମୟରେ ଜଷ୍ଟ ଲାଇକ୍ ଆମର କହିବି, ଆମର ଜଣେ ଇଣ୍ଟରଭ୍ୟୁ ନେଇଥିଲେ ଆମର ମହାନ ଫୁଟବଲ ତାରକା ମେସିଙ୍କର ତାଙ୍କର ମତାମତ ଦିଆଯାଇଥିଲା। ମେସିଙ୍କ ଠାରୁ ଯେତେବେଳେ ପଚରା କରାଯାଇଥିଲା ଯେ କଣ ପାଇଁ କ୍ରିକେଟ ଖେଳାଯାଉନି, ଏମିତି ଆପଣ କ୍ରିଷ୍ଟିଆନୋ ରୋନାଲ୍ଡୋ ମଧ୍ୟ ତାଙ୍କ ମତ ଦେଇଥିଲେ ଯେ ପର୍ତ୍ତୁଗାଲ କଣ ପାଇଁ ମାନେ କ୍ରିକେଟ ଖେଳକୁ ଆସିପାରୁନି, ଏଭଳି ଅନେକ ମତାମତ ଦିଆଯାଇଥିଲା। ସେ ତାଙ୍କ ମତ ପ୍ରଶ୍ନ ଗୋଟିଏ କରିଥିଲେ ଯେ ଭାରତ ଅପେକ୍ଷା ଅନ୍ୟ ଦେଶମାନଙ୍କ ପାଖରେ ସମୟର ମୂଲ୍ୟଟା ବହୁତ ଉଚିତ। ଯେମିତି କି 5 ଦିନ ଧରି ଲଗାତାର କ୍ରିକେଟ ମ୍ୟାଚ, ଟେଷ୍ଟ ମ୍ୟାଚ ଚାଲିଥାଏ, ଆମର ସେଇ ପାଗଳ ଦର୍ଶକ ମାନେ ନିଜକୁ ଏତେ ମତୁଆଲା କରିଦିଅନ୍ତି, ସେ ଟେଷ୍ଟ ମ୍ୟାଚରେ ମଧ୍ୟ ଏତେ ମତୁଆଲା କରିଦିଅନ୍ତି, ସେମାନେ ସେ ସମୟରେ ମଧ୍ୟ 5 ଦିନ ଟେଷ୍ଟ ମ୍ୟାଚକୁ ବି ଦେଖିବା ପାଇଁ ପଛାନ୍ତି ନାହିଁ। ତେଣୁ ସେମାନଙ୍କ ପାଖରେ, ତେଣୁ ସେ ତୁଳନାରେ ଏମାନଙ୍କୁ ଚାହାନ୍ତି ଯେ ଅନ୍ୟ ଦେଶମାନଙ୍କରେ ମାତ୍ର 90 ମିନିଟ ମଧ୍ୟରେ ଖେଳର ରେଜଲ୍ଟ କିଛି ନା କିଛି ବାହାରିବା ଆବଶ୍ୟକ, ଯାହାକୁ ନେଇକି ସମୟର ମୂଲ୍ୟବୋଧ ବୁଝନ୍ତି। ଆଉ ଆମ ଦେଶରେ ଏଥିପାଇଁ ତାର ଭଲ ପାଇବା ଟିକେ ଅଧିକ ରହିଥାଏ ଯେ କ୍ରିକେଟ ପ୍ରତି ବିଶେଷ କରି କପିଲ ଦେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ବହୁତ ମହାନ ତାରକା ମାନେ ଅଛନ୍ତି ଭାରତ ବର୍ଷରେ, ଯାହାକୁ ଅଗଣତୀୟ କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନମ୍ବର ଦେବାକୁ ଚାହିଁବି, ଯେମିତିକି କପିଲ ଦେବ ହେଲେ, ସୁନୀଲ ଗାଭାସ୍କର, କୃଷ୍ଣମାଚାରୀ ଶ୍ରୀକାନ୍ତ, ରବି ଶାସ୍ତ୍ରୀ, ଏଭଳି ଅନେକ ଥିଲେ। Star batsman, god of cricket Sachin Ramesh Tendulkar, the wall Rahul Gandhi, Rahul sorry Rahul Dravid, ଏଇଭଳି ଅନେକ କିଛି ଅଛନ୍ତି ଯେଉଁମାନେ କି କ୍ରିକେଟକୁ ଦେଖିବା ପରେ ଆମର ଅତି ନିକଟତମ ସୌରଭ ଗାଙ୍ଗୁଲି କୁ କହିବା ପାଇଁ ଟିକେ ଭୁଲି ଯାଇଗଲି, ସେଥିପାଇଁ କ୍ଷମା ଚାହିଁବି। ଆମର ନିଜ ଦାଦାଙ୍କ ବାହୁବଳ ଯିଏକି ଆଜି ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କର ଏଭଳି ପରଫରମାନ୍ସ ରହିଥିଲା, ଏଭଳି ପରଫରମାନ୍ସ ରହିଥିଲା, ଯାହା ଫଳରେ କି ଲୋକମାନଙ୍କ ଭିତରେ ଭଲ ପାଇବାଟା ପରିମାଣ ଅନେକ ମାତ୍ରାରେ ବଢି ଯାଇଛି। ସେଥିପାଇଁ ତ ଆଜି ଆମେ କ୍ରିକେଟକୁ ଅନେକ ମାତ୍ରାରେ ଭଲ ପାଉଛୁ।
ସାର୍, ଯେତେବେଳେ ଆପଣ ମାନେ ହୁଏତ ମୋର ମାନେ ହେତୁ ପାଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଶ୍ରୀକାନ୍ତଙ୍କ କଥାରେ କୋଉଠି ନା କୋଉଠି ଶ୍ରୀକାନ୍ତ ସାର୍ଙ୍କ କଥାରେ କିଛି ଯାଦୁ ଅଛି। ସାର୍, କୋଉଠୁ ଶିଖିଲେ ହିନ୍ଦୀ କମେଣ୍ଟେଟର ବା ଷ୍ଟ୍ରଗଲ ଲାଇଫ କେମିତି ଥିଲା?
ଦେଖନ୍ତୁ, 2004 ମସିହା କଥା ମୁଁ କହିବି। ପ୍ରଥମ ମୋ କ୍ୟାରିୟରର ଭାଷ୍ୟକାର ରୂପରେ ମତେ ସୁଯୋଗ ମିଳିଥିଲା ଆମର ନୀଳକଣ୍ଠପୁର ନିକଟବର୍ତ୍ତୀ ହାଟପାଟଣା। ହାଟପାଟଣା ବୋଲି ଗୋଟେ ଛୋଟ ଜାଗାଟିଏ ଅଛି। ସେ ଜାଗାରେ, ସେ ଗ୍ରାମରେ ଗୋଟେ ଆନ୍ତର୍ଜାତିକ କହିଲେ ଭୁଲ ହବ ନାହିଁ, ଆନ୍ତର୍ଜାତିକ ସ୍ତରର ମ୍ୟାଚ ଥିଲା, ଅମୃତମଣି ବନାମ ବାଲା ବାବା। ଡ୍ୟୁଜ ବଲ ମ୍ୟାଚ ଥିଲା। ଡ୍ୟୁଜ ବଲ ମ୍ୟାଚ ପାଇଁ ବାଲା ବାବାଙ୍କୁ ନିମନ୍ତ୍ରିତ କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ସେ ସମୟରେ ବାଲା ବାବା ଅନୁପସ୍ଥିତ ରହିଥିଲା। ଏବଂ ଯେତେବେଳେ ଭାର ମାତ୍ରାରେ ସେତେବେଳେ ବାଲା ବାବା ଅତି ପରିଚିତ, ଅତି ସୁପରିଚିତ ଟିମ୍ କହିଲେ ଭୁଲ ହବ ନାହିଁ। ବାଲା ବାବା ଟିମକୁ ଯେତେବେଳେ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆସିପାରିନଥିଲେ। କିନ୍ତୁ ଯେତେବେଳେ ଦର୍ଶକ ମାନେ ଏତେ ପରିମାଣରେ ସେଠି ଉପସ୍ଥିତ ଥିଲେ, ତେଣୁ ସମସ୍ତଙ୍କର ମାଙ୍ଗ ଥିଲା ଯେ ମ୍ୟାଚଟି ଅନୁଷ୍ଠିତ କରାଯାଉ। ତେଣୁ ଗୋଟେ ଫ୍ରେଣ୍ଡସିପ ମ୍ୟାଚକୁ ପରିବର୍ତ୍ତନ କରାଯାଇଥିଲା ହାଟପାଟଣା ବନାମ ଅମୃତମଣେଇ ମଧ୍ୟରେ। ମୋର ବଡ ଭାଇ ତଥା ମୋର ଗୋଟେ ଫିଲୋସଫର କହିଲେ ଭୁଲ ହବ ନାହିଁ, ଅଜିତ ଦାସ ଓରଫ ବାବୁଲି ଭାଇ, ତାଙ୍କରି ପ୍ରଚଳନ ଚାଲିଥିଲା। ଯେତେବେଳେ ହାଟପାଟଣା ନିଜେ ଯେତେବେଳେ ଖେଳିବା ପାଇଁ ଆସିଥିଲେ, ସେତେବେଳେ ସୁଯୋଗ ଥିଲା ଗୋଟେ ଯେ ଯଦି ଖେଳଟି ହବ, ପୁଣି କିଛି ନା କେହି ତ କେହି କିଛି ସେ ବିଷୟରେ ଆଲୋଚନା କରିବା ଆବଶ୍ୟକ, କମେଣ୍ଟ୍ରି ହବା ଆବଶ୍ୟକ। ସେ ସମୟରେ ଆମେ ବହୁତ ଛୋଟ ଥିଲୁ, ଯାହାକି ଖେଳିବା ପାଇଁ, ଡ୍ୟୁଜ ବଲ ଖେଳିବା ପାଇଁ ସୁଯୋଗ ବି ମିଳୁନଥିଲା। ସେଥିପାଇଁ ଅଜିତ ଭାଇ ମତେ ପ୍ରୋତ୍ସାହନ ଦେଇଥିଲେ, ଗୋଟେ କାମ କରେ, ଯାହା କିଛି କହିବୁ। ଏ ଯେ କହିବା ଅର୍ଥ ମିନିଂ ଥିଲା ଯେ ଦର୍ଶକ ମାନେ ସ୍କୋର ଜାଣିବା ଆବଶ୍ୟକ ମନେ କରୁଥିଲେ। ଯେ ସ୍କୋର
ସାର୍, ଟିକେ ଆପଣଙ୍କୁ ରୋକିବା ପାଇଁ ଚେଷ୍ଟା କରିବି। ସାର୍, ଜିତେନ୍ଦ୍ର ଭାଇ ଗୋଟେ ମେସେଜ କରିଛନ୍ତି, ଏଥର ମାହାରାକୁଳୁ ଗ୍ରାଉଣ୍ଡରେ ଡିପିଏଲ ସିଜନ 3 ହେବାକୁ ଯାଉଛି, କଣ କହିବେ? ଏମସିସି ମାହାରାକୁଳ।
ଦେଖନ୍ତୁ, ଧୋୟା ପ୍ରିମିୟର ଲିଗ, ଧୋୟା ପ୍ରିମିୟର ଲିଗ ଆମ ଧୋୟା ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବ। ୟା ପୂର୍ବରୁ ସିଜନ 3 ଆରମ୍ଭ ହବା, ଆପଣ କହୁଛନ୍ତି ସିଜନ 3 ମହାରାକୁଳ ଏଥରକ ଅନୁଷ୍ଠିତ କରିବାକୁ ଯାଉଛି, ମୁଁ ଖବର ପାଇଛି। ଏଥିରେ ମଧ୍ୟରେ ଆମର ଜିତୁ ବାବୁ ଅତି
ଜିତେନ୍ଦ୍ର ଭାଇ ଏକଥା ବି ମେନସନ କରିଛନ୍ତି, ଆପଣଙ୍କୁ ଯେମିତି ହେଲେ ବି ଜଏନ କରିବା ପାଇଁ ପଡିବ।
ଧନ୍ୟବାଦ, ଧନ୍ୟବାଦ ଜିତୁ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ତଥା ଆପଣଙ୍କ ବାର୍ତ୍ତାକୁ ମୁଁ ସୁଚାରୁ ରୂପରେ ପାଳନ କରିବି, ଅନୁଭବ କରିବି ମତ ରଖୁଛି। ଆଶା ଏବଂ ବିଶ୍ୱାସ, ଆପଣମାନଙ୍କ ଭଲ ପାଇବା ଏବଂ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଅଛି ଯେ ନିଶ୍ଚିତ ମୁଁ ଆପଣଙ୍କ ସହିତ ଯୋଗଦାନ ଦେବି। ଦ୍ୱିତୀୟ କଥା, ପ୍ରଶ୍ନ ରଖିଥିଲେ ଆପଣ ସୌଭାଗ୍ୟ କି ଡିସିଏ ବିଷୟରେ। ଡିସିଏ ଧୋୟାଞ୍ଚଳ ପାଇଁ ଗୋଟେ ପ୍ଲାଟଫର୍ମ କହିଲେ ଭୁଲ ହବ ନାହିଁ। ସିଜନ 1ରେ ମତେ ସୁଯୋଗ ମିଳିନଥିଲା, ଖବର ପାଇଥିଲି କି ସିଜନ 2ରେ ଆମର ଅନୁଷ୍ଠିତ ହେଉଥିଲା ଆମର ଆଜ୍ଞା, ସେ ଜାଗାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟକୁ ମତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ସେଥିରେ ନିମନ୍ତ୍ରିତ ହେଇ ଯାଇଥିଲି, ଦେଖିଥିଲି କିଛି ଫଟୋ ମଧ୍ୟ ମୁଁ ସେଠିକାର କ୍ଲିକ୍ କରିବା ପାଇଁ ମୁଁ ବାଧ୍ୟ ହୋଇଥିଲି, କାରଣ ସେ ଜିନିଷ ଗୁଡ଼ିକ ମତେ ଆକର୍ଷଣ କରିଥିଲା। ଗୋଟେ ଅବିସ୍ମରଣୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟିଏ ମତେ ଲାଗିଥିଲା ଯେ ପ୍ରକୃତରେ ତ ଆମେ ଆଇପିଏଲ ଦେଖିବା ପାଇଁ ସୁଯୋଗ ମିଳିନାହିଁ କେବେ ବି, କାରଣ ଯେଉଁଭଳି ଭାବରେ ଅର୍ଥ ବିନିଯୋଗ କରାଯାଉଛି ଆଇପିଏଲ ରେ, ଟିକେଟର ମୂଲ୍ୟ ଯୋଉଭଳି ରଖାଯାଉଛି, ତିଆରି କରାଯାଉଛି, ତେଣୁ ଦେଖିବାକୁ ତ ସୁଯୋଗ ମିଳିନାହିଁ କେବେ। କିନ୍ତୁ ସୌଭାଗ୍ୟ କହି ରଖିବାକୁ ଚାହିଁବି, ସେ ସମୟରେ ମତେ ଅନୁଭବ ହୋଇଥିଲା ବୋଧହୁଏ ଆଇପିଏଲ ଏହାକୁ ହିଁ କୁହାଯାଏ।
ନିଶ୍ଚିନ୍ତ ସାର୍।
ଡିସିଏ ର ଇଏ ଥିଲା ପ୍ଲାଟଫର୍ମ। ପ୍ରଥମ ଥରରେ ହିଁ ମତେ ଆକର୍ଷଣ କରିଥିଲା, ପ୍ରଥମ ଥର ହିଁ ମୁଁ ଦିବାନା ହେଇଯାଇଥିଲି। ଆଉ ଏତେ ବଡ ପ୍ଲାଟଫର୍ମ, ଏତେ ବଡ ଆୟୋଜନ ହୁଏତ ମୋ କ୍ୟାରିୟରରେ ମୁଁ ଆଉ କୌଣସି ଜାଗାରେ ଦେଖିନଥିଲି, ଯାହାକି ପ୍ରଥମ ଥର ମତେ ଦେଖିବାର ସୁଯୋଗ ଦେଇଥିଲା ଡିସିଏ।
ଆଜ୍ଞା ସାର୍, ଆମେ ଯୋଉଠୁ ଆପଣଙ୍କ ପ୍ରଶ୍ନ ପାଖରୁ ନା ଉତ୍ତର ଜାଣିବା ପାଇଁ ଚାହୁଁଥିଲୁ, କେମିତି କଣ ଷ୍ଟ୍ରଗଲ ଥିଲା ଲାଇଫ, ଯୋଉଠୁ ଅଧାରୁ ଛାଡିଥିଲେ ସେଇଠୁ ଷ୍ଟାର୍ଟ କରନ୍ତୁ ସାର୍।
ଆଜ୍ଞା ସାର୍, ଅଜିତ ଭାଇଙ୍କ ପ୍ରଶ୍ନ ଚାଲିଥିଲା ଯେ କି କିଭଳି ଭାବରେ କଣ କେମିତି ଲୋକମାନଙ୍କୁ ସ୍କୋର ଜାଣିବା ଆବଶ୍ୟକ ହେଉଛି। ତେଣୁ ସେ ସମୟରେ ମତେ ମାଇକ୍ ଧରେଇଥିଲେ ଅଜିତ ଦାସ ଯେ ଯାଆନ୍ତୁ, କିଛି କହିବା ପାଇଁ ଚେଷ୍ଟା କର। ସେ ସମୟରେ ପ୍ରଥମ ଆରମ୍ଭ କରିଥିଲି। ମୋ ସହିତ ମୋ ସାଙ୍ଗରେ ଥିଲେ, ଆମେ ଛୋଟ ପିଲା ହିସାବରେ ଯେତେବେଳେ ଆପଣ ଜାଣିଥିବେ, ପ୍ରାୟତଃ ଗାଁରେ ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବାକୁ ଯାଏ, ସେତେବେଳେ ସମସ୍ତେ ଛୋଟ ପିଲାମାନେ ଯେତିକି ପ୍ଲେୟାର ନ ଯାଇଥିବେ, ତାଙ୍କ ବ୍ୟାଟ କୁ ଉଠେଇବା ପାଇଁ, ତାଙ୍କ ପ୍ୟାଡ କୁ ନବା ପାଇଁ ସେ ମାତ୍ରାରେ ଗୋଟେ କମ୍ପିଟିସନ ଲାଗେ। ନା ନା, ମୁଁ ବ୍ୟାଟ ଉଠେଇକି ନେଇକି ଯିବି, ମୁଁ ବଲ ଗୋଟେଇବା ପାଇଁ ଯିବି। ଏଇଭଳି ଆପଣ ପ୍ରାୟତଃ ଜାଣିଥିବେ, ଗ୍ରାମାଞ୍ଚଳର ଇଏ ଗୋଟେ ବହୁତ ନିଆରା ପରମ୍ପରା ରହିଛି।
ନିଶ୍ଚିନ୍ତ।
ସେ ତ ଥିଲେ ସୁଭାଷ ସାହୁ, ଆମେ ଦୁଇ ଜଣ ଛୋଟ ପିଲା ହିସାବରେ ଯାଇଥିଲୁ। ସେ ସମୟରେ ମୁଁ ଜଷ୍ଟ ମାଟ୍ରିକୁଲେଟ ପାସ୍ କରିଥାଏ, +2ରେ ଜଏନ କରିଥିଲି। ସେ ସମୟରେ ମୁଁ ଯେତେବେଳେ ଯୋଗ କରି ତାଙ୍କ ସହିତ ଯୋଗଦାନ ଦେଇଛି, ମୋର ଅନୁଭୂତି ରହିଛି ଯେ ସେବେଠାରୁ ଆଉ ମତେ କେବେ ସୁଯୋଗ ଆଉ ମିଳିନି କ୍ରିକେଟ ଖେଳିବା ପାଇଁ।
ଆଜ୍ଞା ସାର୍, ଯେତେବେଳେ ଆପଣ ମତେ ଥରେ ଗୋଟେ କଥା କହିଥିଲେ, ଆପଣ ଏଇ କମେଣ୍ଟ୍ରି କରିବା ପାଇଁ ସାର୍ 15-20 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସାଇକେଲରେ ଆପଣ ଯାଇଛନ୍ତି ଏବଂ ପହଞ୍ଚିଛନ୍ତି, ସେ ସମୟର ପରିସ୍ଥିତି କେମିତି ଥିଲା ସାର୍?
ଏହା ପୂର୍ବରୁ ଆପଣ ବ୍ୟାଖ୍ୟା କରିଛନ୍ତି ସୌଭାଗ୍ୟ ଯେ ଭାରତ ବର୍ଷ କ୍ରିକେଟର ଦିବାନା। ସେ ସମୟରେ ଖେଳର ଗୋଟେ ଜୋଶ କିଛି ଅଲଗା ଥିଲା। ଅଲଗା ଥିଲା ବୋଲି ଏଥିପାଇଁ କହିବି, ଗ୍ରାମାଞ୍ଚଳରେ ଆମର କିଛି ନୁହେଁ, ଜଗନ୍ନାଥପୁର ସୁରେଶ ମେମୋରିଆଲ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଏ ଡ୍ୟୁଜ ବଲରେ, ଯାହାକି ବଡ ବଡ ପ୍ଲାଟଫର୍ମ ଆପଣଙ୍କର ବହୁତ ଥର ପରିଚିତ ଆଇସିଏଲ ସିଙ୍ଗିରି, ଆପଣ ଅକ୍ଷୟ ପରିଡ଼ା ଅତି ସୁପରଷ୍ଟାର ଆମ ଅଞ୍ଚଳର, ଧୋୟା ଅଞ୍ଚଳ ପାଇଁ। ସେ ଟିମ୍ ଲଗାତାର ଭାବରେ 4 ବର୍ଷ ଚମ୍ପିୟନ ହୋଇଥିଲା।
ଗୋଟେ ଆମ ଧୋୟା ଅଞ୍ଚଳ ପାଇଁ ଗୋଟେ ରେକର୍ଡ ଥିଲା। ସିଂପୁର ଯୋଗଦାନ କରିଛି ସେ ଜାଗା ଉପରେ, ବାଲା ବାବା, କେନ୍ଦ୍ରାପଡା ଦୋସ୍ତି, ଏଭଳି ଅନେକ ଟିମ୍ ଯୋଗଦାନ କରିଛନ୍ତି। ଗୋଟେ ବହୁତ ବଡ ପ୍ଲାଟଫର୍ମ ଥିଲା। ଇଚ୍ଛା ଥିଲା କେବେ ଅକ୍ଷୟ ପରିଡ଼ା ବିଷୟରେ ଆଲୋଚନା କରିବା ପାଇଁ, କାହିଁକି ନା ଆମ ଧୋୟା ଅଞ୍ଚଳ ପାଇଁ ସେ ଜଣେ ଥିଲେ ମାଷ୍ଟର ବ୍ଲାଷ୍ଟର। ତାଙ୍କ ବିଷୟରେ ଆଲୋଚନା କରିବା ଗୋଟେ ସୁଯୋଗ ଥିଲା। ସେଥିପାଇଁ ମୁଁ 4 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ଚାଲିକି ବି ଯାଇଛି। ସେ ସମୟରେ ଚାଲିକି ବି ଯାଇଛି, ସୁଯୋଗ ମଧ୍ୟ ସେଠି ମିଳିଛି ମତେ। କିଛି ଲୋକମାନେ ମତେ ଦେଖିଦେବା ପରେ ଅବଶ୍ୟ ସାହସ କେବେ ହୋଇନି ଯେ ତାଙ୍କ ସାମ୍ନାରେ ବସିବା ପାଇଁ, କିନ୍ତୁ ସେମାନଙ୍କ ସୁଯୋଗ ମତେ ମିଳି ଦେଇଥିଲେ। ଦେଖିଦେବା ମାତ୍ରକେ ମତେ ଆମନ୍ତ୍ରିତ କରିଥିଲେ ଭିତରକୁ। ଆଉ ସେ ସମୟରେ ମତେ ଲାଗିଥିଲା ଯେ ଆଜି ମୋ ସ୍ୱପ୍ନ ପୂରଣ ହୋଇଛି।
ସେ ସମୟ ସାର୍, ସେ ଯୋଉ ସମୟଟା ଥିଲା, ଯେତେବେଳେ ବି ସାର୍, ମୋ ବ୍ୟକ୍ତିଗତ ହିସାବରେ ମୋ କଥାଟା ମୁଁ କହୁଛି, ଯେତେବେଳେ ଡିପିଏଲ ରେ ମତେ ସୁଯୋଗ ମିଳିଥିଲା କହିବା ପାଇଁ, ସେତେବେଳେ ଆପଣ ଥିଲେ, ବହୁତ ଏମିତି ସିନିୟର ପର୍ସନ ଥିଲେ। କିନ୍ତୁ ସାର୍, ମୁଁ ନର୍ଭସ ଥିଲି, ବହୁତ କିଛି ନର୍ଭସ ଥିଲି। ମତେ ଜିତେନ୍ଦ୍ର ଧଳ ଏବଂ ସୁନୀଲ, ଆମ ଡିସିର ଯୋଉ ଭାଇମାନେ ଥିଲେ, ସେମାନେ ମତେ ସପୋର୍ଟ କରିଥିଲେ, କିଛି ଅସୁବିଧା ନାହିଁ, ତୁ କହିଚାଲ, ତୋ ମନକୁ ଯୋଉଠୁ ଆସିବ କହିଚାଲ। ସାର୍, ସେମିତି କିଛି ଆପଣଙ୍କ ପଛରେ ବ୍ୟାକ୍ ସାଇଡରେ କେହି ଥିଲେ କି?
ସୌଭାଗ୍ୟ କହିବି ଆପଣଙ୍କୁ, ଏହା ପୂର୍ବରୁ ଜଣାଉଥିଲି ଯେ ଅଜିତ ଦାସ, ତାଙ୍କର ପ୍ରୋତ୍ସାହନରେ ମୁଁ ପ୍ରଥମେ ମାଇକ୍ ଧରିବାର ଗୋଟେ ସୁଯୋଗ ପାଇଥିଲି। ସର୍ବପ୍ରଥମେ ତାଙ୍କ ଦ୍ଵାରା ହିଁ ମାଇକ୍ ଧରିବା ପାଇଁ ଗୋଟେ ସୁଯୋଗ ପାଇଥିଲି। ସେ ସୁଯୋଗକୁ କେବେଠାରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେବେଠାରୁ ଆଉ ମୁଁ ପଛକୁ ବୁଲି ଚାହିଁ ନାହିଁ। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ମତେ କ୍ଷତିକାରକ ଘଟିଥିଲା ଯେ ମୁଁ ଗୋଟେ କ୍ରିକେଟରରୁ ସିଧାସଳଖ ଗୋଟେ ଭାଷ୍ୟକାର ରୂପରେ ପରିବର୍ତ୍ତନ ହେଇଯାଇଥିଲି। ଯେତେବେଳେ କୌଣସି ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ସିଲେକ୍ସନ ହବା ପାଇଁ ଭାବିଥିବି ଯେ ଆଜି 11 ନମ୍ବରରେ ମତେ ସ୍ଥାନ ମିଳିବ, ଇଏ ମିଳିବ। କିନ୍ତୁ ଯେତେବେଳେ ପ୍ଲେୟାର ଲିଷ୍ଟ ସେମାନେ ତିଆରି କରନ୍ତି, 11 ଜଣଙ୍କ ନାଁ ଲିଷ୍ଟ କି ସେମାନେ ଭଲ ଭାବରେ ଦେଇଦିଅନ୍ତି। ତଳେ ଉଲ୍ଲେଖ କରାଯାଏ କୋଚ ସିଦ୍ଧାର୍ଥ ଦାସ, ମ୍ୟାନେଜର ବୃଷଭନ ଦାସ, ଏଭଳି ଲେଖି ସାରିବା ପରେ ତଳେ ଲେଖା ହେଇଥିବ କମେଣ୍ଟର, ହିନ୍ଦୀ କମେଣ୍ଟର ଶ୍ରୀକାନ୍ତ ସାହୁ। ତା ଅର୍ଥ ସେବେଠାରୁ ମତେ ଲାଗି ଯାଇଥିଲା ଯେ ଏବେ ମୋର ସମ୍ପର୍କ ବ୍ୟାଟ ସାଙ୍ଗରେ ଆଉ କିଛି ନାହିଁ, ଏବେ ମାଇକ୍ ସହିତ ମୋର ଜଡିତ ହେଇଯାଇଛି।
ସାର୍, ଯୋଉମାନେ ହାସ୍ୟକାର, ଯୋଉମାନେ ଦେଖିଥିବେ ସାର୍, ବେସିକାଲି ହାସ୍ୟକାର ଯୋଉମାନେ, ସେମାନେ କ୍ରିକେଟ କିନ୍ତୁ ଖେଳି ଶିଖିନାହାନ୍ତି ସାର୍। ମୁଁ ଯେମିତି ସାର୍, ମୋ ଲାଇଫରେ ସାର୍ ଛକା ବୋଲି ଦିଟା ମାରିଛି ସାର୍। ସାର୍, ମାନେ ପ୍ଲେୟାର ଲିଷ୍ଟ ଲେଖା ହେଇଥିବ ସାର୍ ସତ, କିନ୍ତୁ ସାର୍ 11 ନମ୍ବରରେ ନଥିବି, ମାନେ 12 ନମ୍ବରରେ ଥିବି ମୁଁ। କିନ୍ତୁ ସାର୍ ପଇସା ଦେଇଥିବି, କିନ୍ତୁ ଆମ କ୍ୟାପ୍ଟେନ କହିଥିବେ ଆଜିର ମ୍ୟାଚ ଖେଳୁନୁ, କାଲିର ମ୍ୟାଚ ଖେଳିବୁ। ଏମିତି ବହୁତ ସମୟରେ ସାର୍ ହେଇଛି। ସାର୍, କଣ ପାଇଁ ଏମିତି? ମାନେ ଆମ ହାସ୍ୟକାର ଯୋଉମାନେ କ୍ରିକେଟ ପ୍ରତି ରୁଚି ରଖିଥିଲେ ମଧ୍ୟ, କିନ୍ତୁ ଆମେ ଖେଳିବାର ସୁଯୋଗ ମିଳେନି ଆମ ମାନଙ୍କୁ।
ଦେଖନ୍ତୁ, ଆଲୋଚନା କରିବା ବର୍ତ୍ତମାନ ସମୟରେ ଅତି ଉନ୍ନତ ମାନର ଭାଷ୍ୟକାର ରୂପରେ ପରିଚିତ ଆକାଶ ଚୋପ୍ରା।
Sure sir.
Test ମ୍ୟାଚରେ ହିଁ ସୁଯୋଗ ମିଳୁଥିଲା, ୱାନଡେରେ ବହୁତ ବହୁତ କ୍ୱଚିତ ତାଙ୍କୁ ଦେଖିବାକୁ ମିଳିଥିଲା। ଭଲ କ୍ରିକେଟର ହେଇପାରି ନଥିଲେ, କିନ୍ତୁ ଆଜି ଜଣେ ଭଲ ଭାଷ୍ୟକାର ରୂପରେ ପରିଚିତ ପ୍ରଦାନ କରିପାରିଛନ୍ତି। ରବି ଶାସ୍ତ୍ରୀ ଘଟଣାସ୍ଥଳରେ ହାତ ଗଣତି କେତୋଟି ମ୍ୟାଚ ଯାହାକି ତାଙ୍କର ଉନ୍ନତ, ତାକୁ ଛାଡିବା ପରେ ସେଭଳି କିଛି ଆଖି ଦୃଶିଆ ମ୍ୟାଚ ଆମକୁ ନଜରକୁ ଆସିନାହିଁ। ତେଣୁ ପ୍ରାୟତଃ ଏଭଳି ହର୍ଷ ଭୋଗଲେ ଜଣେ ଭଲ ଭାଷ୍ୟକାର ଜଣେ, କିନ୍ତୁ ଭଲ କ୍ରିକେଟର ନୁହନ୍ତି। ତେଣୁ ପ୍ରାୟତଃ ଦେଖିବାକୁ ଗଲେ ଯେତେବେଳେ ଗୋଟେ ବ୍ୟାଟ ସହିତ ଗୋଟେ ମାଇକର ସମ୍ପର୍କ ଯେତେବେଳେ ଯୋଡି ହେଇଯାଏ, ସେତେବେଳେ ନିଜର କାମିୟାବୀଟା ମାଇକ୍ ମାଧ୍ୟମରେ ହିଁ ଆମେ ପ୍ରକାଶ କରୁ।
ସାର୍, ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ ଖେଳୁଛି ବା ଫିଲ୍ଡର ମାନେ ପୁରା ଗ୍ରାଉଣ୍ଡ ଫୁଲ ରହିଛି, ମ୍ୟାଚ ମଧ୍ୟ କଣ୍ଟେଷ୍ଟ ରହିଛି, ସେତେବେଳେ ଶ୍ରୀକାନ୍ତ ସାର୍ ବା ଶ୍ରୀକାନ୍ତ ସାହୁ ଅନୁଭବ କଣ କରନ୍ତି ଏବଂ ମ୍ୟାଚକୁ ବୋଲର ଏବଂ ବ୍ୟାଟ୍ସମ୍ୟାନ ପକ୍ଷରେ ନବା ପାଇଁ ଚେଷ୍ଟା କରନ୍ତି ନା ଦର୍ଶକ ମାନଙ୍କୁ ଟାଣିବାକୁ ଚେଷ୍ଟା କରନ୍ତି ତାଙ୍କ କଥାରେ ଯାଦୁରେ?
ଦେଖନ୍ତୁ, କ୍ରିକେଟର ଗୋଟେ ଏଭଳି ଗୋଟେ ଜିନିଷ, କ୍ରିକେଟକୁ ଆମେ ପ୍ରଥମେ ଆଗେ ଅନୁସରଣ କରିବାକୁ ପଡିବ, ବାସ୍ତବତାଟାକୁ ପରିଶ୍ରମ କରିବାକୁ ପଡିବ। ମୁଁ ଭଲ ଭାବରେ ଯେତେବେଳେ ଆମର ଅଞ୍ଚଳରେ ଏସିଏଲ ଅମୃତମଣି କ୍ରିକେଟ ଲିଗ, ସମସ୍ତେ ପ୍ରାୟତଃ ପରିଚିତ ସେ ଟୁର୍ଣ୍ଣାମେଣ୍ଟ ସହିତ। ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ମୁଁ ନିଜେ ଜଣେ ତାର ଅର୍ଗାନାଇଜର ଥିଲି। ମୁଁ ସେ ସମୟରେ ପ୍ରାୟତଃ ବହୁ ଅମ୍ପାୟାରଙ୍କ ସହିତ ଜଡିତ ଥାଏ ଏବଂ ଅମ୍ପାୟାର ମାନଙ୍କ ଯେତେବେଳେ ସିନିୟର ଅମ୍ପାୟାର ମାନେ ଥାଆନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ଆଲୋଚନା କରେ, ଆଲୋଚନା ପ୍ରଦାନ କରେ ଯେ କଣ କେମିତି ଆପଣ ମାନେ ପ୍ରେସରାଇଜ କୁ ହ୍ୟାଣ୍ଡେଲ କରୁଛନ୍ତି, କଣ କେମିତି ସେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଗୋଟେ କଥା ମତେ ତାଙ୍କଠାରୁ ଶିଖିବାକୁ ମିଳିଥିଲା ଯେ ପ୍ରଥମେ ଆମେ ପରିସ୍ଥିତିର ଦାସ, ଆମକୁ ପ୍ରଥମେ ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ଖେଳ କୋଉ ସିଚୁଏସନ କୁ ଯାଉଛି, ଖେଳର ବାତାବରଣଟା କଣ ହଉଛି, କଣ ପାଇଁ ଗୋଟେ ବ୍ୟାଟ୍ସମ୍ୟାନ ଖେଳି ପାରୁନାହିଁ, କଣ ମାନେ ସାହସିକତା ରହିଛି ଏଠି ବୋଲରର। ତେଣୁ ଉଭୟକୁ ଅନୁସରଣ କରି ଦର୍ଶକ ମାନଙ୍କର ମୋଟିଭେସନ ଟା କଣ ଅଛି, ଦର୍ଶକ ମାନେ କଣ ଚାହୁଁଛନ୍ତି, ଦର୍ଶକ ମାନଙ୍କ ମାନେ ମନର ଭାଷାକୁ ସେ ସମୟରେ ବୁଝିବାକୁ ପଡିବ, ସେ ସମୟରେ ଜାଣିବାକୁ ପଡିବ। ହୁଏତ ସେ ସମୟରେ ଆପଣ ମାନେ ବେଟର କମେଣ୍ଟ୍ରି ଆମେ କରିପାରିବା ବୋଲି ଆମେ ବିଶ୍ୱାସ ଅଛି।
ସାର୍, ଶ୍ରୀକାନ୍ତଙ୍କ ଲାଇଫରେ ଏମିତି ଏକ ମୁମେଣ୍ଟ କୁହନ୍ତୁ, ଯୋଉ ମୁମେଣ୍ଟରେ ଶ୍ରୀକାନ୍ତ କମେଣ୍ଟ୍ରି କରୁଥିବେ ମଧ୍ୟ କିନ୍ତୁ ଖୁସିର ଲୁହ ଆସିଯାଇଥିବ ଶ୍ରୀକାନ୍ତ ସାର୍ଙ୍କ ଆଖିରୁ।
ହଁ, ନିଶ୍ଚିତ ନିଶ୍ଚିତ, ଏଭଳି ଅନେକ ମୁହୂର୍ତ୍ତ ଘଟିଛି ସୌଭାଗ୍ୟ, ସେ ବିଷୟରେ ମୁଁ ନିଶ୍ଚିତ ଉଲ୍ଲେଖ କରିବି। ବହୁତ ଭଲ ପ୍ରଶ୍ନଟେ ମତେ କରିଛନ୍ତି। ମ୍ୟାଚ ଥିଲା, ଅନେକ ମୁହୂର୍ତ୍ତ ରହିଛି ଯେଉଁ ସମୟରେ କି ଭିତରୁ ଗୋଟେ ଅନୁଭବ ହୁଏ ଯେ ନା, ଆଜି କମେଣ୍ଟ୍ରି ଟିକେ ଭଲ ହେଇଛି, ନିଜକୁ ଅନୁଭବ ହୁଏ। ଦର୍ଶକ ମାନଙ୍କ ମତାମତ ଆମେ ଯୋଡ଼ିଥିଲୁ। ସେଥିମଧ୍ୟରୁ ସର୍ବ ପୁରାତନ ରହିବ ବିଟିସିଏ। ବିଟିସିଏ ରେ ଆୟୋଜିତ ଗ୍ରାଣ୍ଡ ଫାଇନାଲ ଚାଲିଥିଲା। ଗୋଟିଏ ପଟରେ ଥିଲେ ଆମ ଧୋୟା ଅଞ୍ଚଳ ପାଇଁ ଉଭୟ ସୁପରଷ୍ଟାର, ଧୋୟା ଅଞ୍ଚଳର ଉଭୟ ସୁପରଷ୍ଟାର ଚିନ୍ମୟ ଭର୍ସେସ ଚିନୁ। ଚିନ୍ମୟ ଭର୍ସେସ ଚିନୁ ଯୋଉ ମ୍ୟାଚ ଟି ଅଧିନାୟକତ୍ୱର ସାଇ ହଷ୍ଟେଲ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ଥର କରିକି ନାମ ପରିବର୍ତ୍ତନ ଘଟା ଯାଇଥିଲା। ନାମ ସେଠି ରଖାଯାଇଥିଲା କେନ୍ଦ୍ରାପଡିଆ ୱିନର କେନ୍ଦ୍ରାପଡିଆ। ଏଇ ଯୋଉ ସାଇ ହଷ୍ଟେଲ କେନ୍ଦ୍ରାପଡିଆ, ଏଇ ଯୋଉ ନାଁଟି ତାକୁ ଉଲ୍ଲେଖ କରାଯାଇଥିଲା, ଇଏ ସଦ୍ଭୁତ ଗୋଟେ ବେମିସାଲ। ତା ବିଷୟରେ କହିବାଟା ବହୁତ କମ ରହିବ। ଯୋଉଭଳି ଭାବରେ ବିଶେଷ କରି ମୁଁ ଧନ୍ୟବାଦ ଦବାକୁ ଚାହିଁବି ଆମର ସୌମ୍ୟ ଅଧିନାୟକ, ତାଙ୍କୁ ଧନ୍ୟବାଦ ଦବାକୁ ଚାହିଁବି, ଯୋଉଭଳି ଭାବରେ ସେ ସାଇ ହଷ୍ଟେଲ କେନ୍ଦ୍ରାପଡିଆଙ୍କୁ ନାମଟିକୁ ଉଲ୍ଲେଖ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦବାକୁ ଚାହିଁବି। ସେ ମୁହୂର୍ତ୍ତ ସୌଭାଗ୍ୟ ଥିଲା ଗୋଟେ ଅତି ବିସ୍ମୟ ମୁହୂର୍ତ୍ତ। ସମସ୍ତେ ଜାଣିଥିଲେ ଯେ ମ୍ୟାଚ ଟି କଣ୍ଟେଷ୍ଟ ହବ। କାହିଁକି ନା ଯୋଉ ମ୍ୟାଚ ଅନୁଷ୍ଠିତ କରାଯାଉଥିଲା, ଗୋଟେ ପଟରେ ଜଗନ ଥିଲେ ଯଯାତି କେଶରୀ, ଗୋଟେ ପଟରେ ସିଲୁ ଥିଲେ, ଗୋଟେ ପଟରେ ଚିନ୍ମୟ ଥିଲେ, ଗୋଟେ ପଟରେ ଆପଣଙ୍କର ଜଗନ ଥିଲେ, ଏଇଭଳି ଅନେକ କ୍ରିକେଟର ମାନେ ପରିଚିତ ଥିଲେ ତା ସହିତ।
ଇମରାନ ଖାନ ମଧ୍ୟ ରହିଥିଲେ।
ଆଜ୍ଞା, ଇମରାନ ଖାନ ଗୋଟେ ଷ୍ଟାର ଖେଳାଳି ଥିଲେ ସେପଟରେ। ଇମରାନ ଖାନ, ଆପଣଙ୍କର ଡବ୍ଲୁ ଖାନ, ଇମତିଆଜ ଖାନ ଯିଏ ଥିଲେ, ଡବ୍ଲୁ ଖାନ ଥିଲେ, ସେଥିରେ ଆପଣଙ୍କର ଚିନୁ ଥିଲେ, ଯିଏକି ଷ୍ଟାର ସ୍କ୍ୱାଡ ହିସାବରେ ଆପଣ ଭଲ ଭାବରେ ଜାଣିଛନ୍ତି। ତାର ଅର୍ଥ ପରିଲକ୍ଷିତ କରାଯାଉଥିଲା ଯେ ଉଭୟ ଉଭୟଙ୍କ ସହିତ ପରିଚିତ ଥିଲେ। ଲାଗୁଥିଲା ଯେ ଆଜିର ଏ ଟୁର୍ଣ୍ଣାମେଣ୍ଟଟି ନିହାତି ରୂପରେ ଘାତକ ସାବ୍ୟସ୍ତ ହବ। କିନ୍ତୁ ଦେଖିବାକୁ ଥିଲା କଣ ସେ ସମୟରେ ଅପୋଜିସନ ଯିଏ ପରିଚିତ ନଥିଲେ ଚିନ୍ମୟ ସହିତ, କଣ ଚିନୁ ତାଙ୍କର ୱିକ୍ ପଏଣ୍ଟ ଟାକୁ ସେଠି ପ୍ରଦାନ କରୁଥିଲେ କି? ଯୋଉ ସମୟରେ ଚିନ୍ମୟ ବ୍ୟାଟିଂ ରେ ଥିଲେ, ସେ ସମୟରେ ଅତି ପରିଚିତ ତାଙ୍କର ଥିଲେ ରାଜା, ଜଗନ, ସିଲୁ। ସେମାନେ କଣ ସେଠି ଆସି ଡିସ୍କସ କରୁଥିଲେ କି ନାଇଁ, ଆମକୁ ଏଭଳି ଭାବରେ ବୋଲିଂ କରିବାକୁ ପଡିବ, ଇଏ ହେଲା ଚିନୁର ୱିକ୍ ପଏଣ୍ଟ। ତେଣୁ ମିତ୍ରତା ଭାବ ସେଟା ଦେଖିବାକୁ ମିଳିଥିଲା। ଗୋଟିଏ ହସ ଥିଲା। ଜଗନ ଛକା ମଧ୍ୟ ଚିନୁକୁ ମାରୁଥିଲେ, ତାପରେ ଆସିକି ତାଙ୍କରି ସହିତ ହ୍ୟାଣ୍ଡସେକ୍ କରୁଥିଲେ। ଏଇ ଯୋଉ ମିତ୍ରତା ଭାବଟା ଦେଖିବାକୁ ମିଳିଥିଲା, ଆଉ ସେଠି ଆପଣ କହିଲେ ଖୁସିର ମୁହୂର୍ତ୍ତ, ଆଖିରେ ଲୁହ ଥିଲା ସେ ସମୟରେ। ଏଇଥିପାଇଁ ଲୁହ ଥିଲା ଯେମିତି ଯାଜପୁର ଗାଁ, ଯାଜପୁର ସହର, କିନ୍ତୁ କଣ୍ଟିଆ ଗ୍ରାଉଣ୍ଡ, ଯାଜପୁରରେ ଟୁର୍ଣ୍ଣାମେଣ୍ଟ, ଯାଜପୁର ବୋଲି ଭଲ ଡିଷ୍ଟ୍ରିକ୍ଟ ନାମରେ ପରିଚିତ। କେନ୍ଦ୍ରାପଡାର ବିଜୟର ଲହର ସେ ଯୋଉ ଥିଲା, ସେ ମୁହୂର୍ତ୍ତ କିଛି ଅଭୁଲା ସ୍ମୃତି ତିଆରି କରିଥିଲା ସୌଭାଗ୍ୟ।
କାହିଁକି ଏଥିପାଇଁ କହି ରଖିବାକୁ ଚାହିଁବି ସୌଭାଗ୍ୟ ଯେ ମାତ୍ର 15 ମିନିଟ, ସେଇ 15 ମିନିଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଇତିହାସକୁ ବଦଳେଇ ଦେଇଥିଲା। ଯୋଉ ସମୟରେ ଲଗାତାର ଭାବରେ ୱିକେଟ ମାନ ପଡି ଯାଇଥିଲା, ସେ ସମୟରେ ସୁଯୋଗ ମିଳୁନଥିଲା ଆମକୁ, କାରଣ କିଛି ଆମର ଭାଇମାନେ ଥିଲେ ଭାଷ୍ୟକାର ରୂପରେ, କିଛି ଭାଇମାନେ ଥିଲେ ଆମ ଭାଷ୍ୟକାର ରୂପରେ, ସେମାନଙ୍କର ଭାଷ୍ୟକାର ଶୁଣୁଥିଲେ କଣ୍ଟିଆ ଗ୍ରାଉଣ୍ଡରେ। ଗୋଟେ ଲାଗୁଥିଲା ସେ ସମୟରେ, ଅବଶ୍ୟ ଗୋଟେ ଭାଷ୍ୟକାର ରୂପରେ ଏକଥା ପ୍ରକାଶ କରିବାଟା ଉଚିତ ହେବ ନାହିଁ, କିନ୍ତୁ ଆଜି ଯେହେତୁ ଲାଇଭ ଅଛି, ସମୟ ଅଛି କହିବା ପାଇଁ, ତେଣୁ କହି ରଖିବାକୁ ଚାହିଁବି। ଲାଗୁଥିଲା ଯେ ଏକତରଫା ଭାଷ୍ୟକାର ଚାଲିଛି। ତେଣୁ ଏକତରଫା ଭାବରେ ଖାନୋ କା ଖାନ ଇମରାନ ଖାନ, ଡାଇମଣ୍ଡ ଅଫ କଣ୍ଟିଆ, ଏ ଯୋଉ ଶବ୍ଦ ଟାଇଗର୍ସ, ଏ ଯୋଉ ଶବ୍ଦଟି ପ୍ରୟୋଗ କରାଯାଉଥିଲା, ତେଣୁ କୋଉଠି ନା କୋଉଠି ସେଠି କଷ୍ଟ ପ୍ରଦାନ କରାଯାଉଥିଲା ଯେ ଡାଇମଣ୍ଡ କଣ କେନ୍ଦ୍ରାପଡିଆରେ କେହି ନାହାନ୍ତି? କଣ କୋହିନୂରକୁ କେବଳ ମାନେ ଅପୋଜିସନ ଟିମରେ ହିଁ ଦେଖିବାକୁ ମିଳିଥିଲା? କଣ କେନ୍ଦ୍ରାପଡାରେ କେହି କୋହିନୂର ନାହାନ୍ତି ଆମର? ତେଣୁ ସେତେବେଳେ ଅନୁରୋଧ କରାଯାଇକି ଗୋଟେ ଭାଷ୍ୟକାରିତା ପାଇଁ ଆବେଦନ କରାଯାଇଥିଲା। ସମୟ ଅତିବାହିତ ହୋଇସାରିଥିଲା, 6 ଓଭରରୁ 7 ଓଭର ମ୍ୟାଚ କଣ୍ଟିନ୍ୟୁ ଥିବା ସମୟରେ ସୁଯୋଗ ମିଳିଥିଲା। ମୋ ସହିତ ମୁଁ ନିଜକୁ ଧନ୍ୟବାଦ ମନେ କରିବି ଯେ ମୋ ସହିତ ମୋର ଜଣେ କେନ୍ଦ୍ରାପଡା ଭାଇ, ଆପଣ ମାନଙ୍କର ଆଙ୍କର ସୌଭାଗ୍ୟ ମୋ ସହିତ ସେ ସମୟରେ ଉପସ୍ଥିତ ଥିଲେ। ସେ 15 ମିନିଟ ଦର୍ଶକଙ୍କୁ ମତୁଆଲା କରାଯାଇଥିଲା ଯେ ପ୍ରକୃତରେ ଗୋଟେ କେନ୍ଦ୍ରାପଡାର କଣ ପାୱାର, କେନ୍ଦ୍ରାପଡା କିଭଳି କଣ unit of winner of this year, ସେଟା ଆମେ ପ୍ରମାଣିତ କରିଥିଲୁ। ଏବଂ ଦର୍ଶକ ମାନେ ମତୁଆଲା ହେଇଥିଲେ ଯେ ସେ ଟୁର୍ଣ୍ଣାମେଣ୍ଟକୁ ଯୋଉଭଳି ଭାବରେ ଆମେ ବ୍ୟାଖ୍ୟା କରାଯାଇଥିଲା, ମୋ ସହିତ ଆପଣ ମଧ୍ୟ ଥିଲେ, ଅତି ଆପଣଙ୍କର ଅତି ମନେ ଥିବ ସୌଭାଗ୍ୟ ସେ ବିଷୟରେ। ତେଣୁ ସେ ଆଜି ପର୍ଯ୍ୟନ୍ତ କେବେ ଭୁଲି ହଉନାହିଁ। ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା ମୋ ପାଇଁ।
ନିଶ୍ଚିତ ସାର୍, ନିଶ୍ଚିତ। ମୁଁ ପ୍ରାୟ ସମୟରେ ସାର୍ ୟୁଟ୍ୟୁବ ଦେଖେ, ସେ ଗ୍ରାଣ୍ଡ ଫିନାଲର ଶେଷ ଯୋଉ 3 ଓଭର ଆମକୁ ଚାନ୍ସ ମିଳିଥିଲା ସାର୍ 15 ମିନିଟ, ସେଇ ବିଷୟରେ ମୁଁ ବହୁତ ଶୁଣିବାକୁ ପସନ୍ଦ କରେ। ଏବଂ ସାର୍ ମୋର ମନେ ଅଛି ସାର୍, ମୁଁ ଆପଣଙ୍କୁ କୋଶ୍ଚିନ୍ ଗୋଟେ କରିଥିଲି ସାର୍, ଗୋଟେ ପଟେ ଚିନ୍ମୟ ନନ୍ଦ ଆଉ ଗୋଟେ ପଟେ ଚିନୁ, ଏଠି ଭୁଲି ଯାଆନ୍ତୁ ସମସ୍ତଙ୍କୁ, ଏଠି ଦୁଇ କେନ୍ଦ୍ରାପଡ଼ା ମଧ୍ୟରେ ଲଢେଇ ହେଉଛି, କିଏ ଜିତିବ? ଆପଣଙ୍କର ଆନ୍ସର ସାର୍ ଥିଲା, ହୁଏତ ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ଯଦି ମନେ ଥିବ ନିଶ୍ଚିନ୍ତ ପ୍ରକାଶ କରନ୍ତୁ।
ଦେଖନ୍ତୁ, ଗୋଟିଏ ଭାଇ ଗୋଟେ ଭାଇ ସହିତ ଲଢେଇ କରୁଛି। କହି ରଖିବାକୁ ଗଲେ ଯଦି ବିଭୀଷଣ ଯଦି ନଥାନ୍ତେ ତାହେଲେ ରାବଣର ବଧ ହେଇନଥାନ୍ତା। ତେଣୁ ଜଣା ଥିଲା ଯେ ଖେଳ ଯୋଉଭଳି ଭାବରେ ନନ୍ଦ ଜାଣିଥିଲେ ଯେ ଚିନୁର ଶକ୍ତିଟା କଣ, ଚିନୁ କିଭଳି ଭାବରେ ଆମକୁ ଆକ୍ରମଣ କରିବ। ସେ ଯୋଉ ମୁହୂର୍ତ୍ତଟା ଥିଲା ସୌଭାଗ୍ୟ, ଅତି ବିଡମ୍ବନାର ମୁହୂର୍ତ୍ତ ଥିଲା। କହିବା ପାଇଁ ବି ଭାବିବାକୁ ପଡୁଥିଲା ଯେ କହିବା ତ କାହାକୁ ନେଇକି କହିବା, ନନ୍ଦ ନା ଚିନୁ। ସେ ମୁହୂର୍ତ୍ତ ଅତି ବିସ୍ମୟକର ଥିଲା ସୌଭାଗ୍ୟ।
କିନ୍ତୁ ସାର୍ ଆଜିର ଯୋଉ ମୁଭମେଣ୍ଟରେ ଖେଳ ଚାଲିଛି, କିନ୍ତୁ ସାର୍ କିଛି ଆପଣଙ୍କୁ ଅନୁଭୂତି କରୁନି ଯାହାକି ଯେତେବେଳେ ଆପଣଙ୍କ ଜେନେରେସନ ଯୋଉ ଖେଳ ହଉଥିଲା, ବର୍ତ୍ତମାନର ଜେନେରେସନର ଖେଳ ଭିତରେ ଫରକ କିଛି ଲାଗୁନି ଆପଣଙ୍କୁ?
ଦେଖନ୍ତୁ, ପୂର୍ବ କ୍ରିକେଟ ଆଉ ଏବେକା କ୍ରିକେଟ ଭିତରେ ବହୁତ ଫରକ। କହି ରଖିବାକୁ ଚାହିଁବି ଆ ବିଷୟରେ ସିଧାସଳଖ ଭାବରେ, ଯେବେଠୁ IPL ଆରମ୍ଭ ହୋଇଗଲାଣି ସେବେଠୁ ଲାଗୁଛି ଯେ କ୍ରିକେଟର ମହତ୍ୱଟା ଟିକେ କମି ଯାଇଛି। ବରଂ ବର୍ତ୍ତମାନ ଖେଳାଳିଙ୍କ ସହିତ ଖେଳକୁ ଗୋଟେ ପଇସାର ତୋଲମୋଲ କରାଯାଉଛି। ନଚେତ ଗୋଟିଏ ଗୋଟିଏ ଟିମରେ ଖେଳାଳି ମାନେ 15 କୋଟି, 17 କୋଟି ଏଭଳି ପ୍ରାଧାନ୍ୟରେ କିଣା ହୁଅନ୍ତେ ନାହିଁ। ତାର ଅର୍ଥ ବର୍ତ୍ତମାନ ପଇସାର ମୂଲ୍ୟଟି ବଢି ଯାଇଛି, କ୍ରିକେଟର ମାନ ଟିକେ ନିମ୍ନ ମାନକୁ ଗତି କରୁଛି।
ସାର୍, ଏଇ ଆମ ଗାଁ ଗହଳିରେ ବର୍ତ୍ତମାନ ଯୋଉ ଖେଳ ଚାଲିଛି, ଆମର ଗାଁ ପିଲାମାନେ ଚାନ୍ସ ପାଉନାହାନ୍ତି। ଆମେ ମାନେ ପ୍ରାୟ ଜାଗାକୁ ଗଲେ ବି ଗୋଟେ ନୂଆ ଚେହେରା ଆମକୁ ଦେଖିବାକୁ ମିଳେ, ଆମେ ଚିହ୍ନି ନଥିବା, ଜାଣିନଥିବା କେମିତି ଖେଳନ୍ତି ସେମାନେ, କିନ୍ତୁ ନୂଆ ଚେହେରା। ସେତେବେଳେ ଆମ ଯୋଉ ହାସ୍ୟକାର ଯୋଉ ଭାଇମାନେ ରହିଲେ, ଟିକେ ତାଙ୍କୁ ଅଲଗା ଲାଗେନି ଭାଇ?
ନିଶ୍ଚିତ, ଦେଖନ୍ତୁ, ଏହା ଏ ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି। ମୁଁ ନିଜେ ଜଣେ ଭାଷ୍ୟକାର ରୂପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ସମୟରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜିଂ କରାଯାଉଥିଲା ଅଣ୍ଢରା ଗ୍ରାମରେ। ଥିଲେ ଆମର ମ୍ୟାଚ ସେଠି ଅନୁଷ୍ଠିତ ହୋଇଥିଲା ନିକି ରାଇ ବନାମ ପଟ୍ଟାମୁଣ୍ଡାଇ ବାଲିପାଟଣା, ପଟ୍ଟାମୁଣ୍ଡାଇ ବାଲିପାଟଣା ଯୋଉ ମ୍ୟାଚଟି।
ସାର୍, ମୁଁ ଟିକେ ରୋକିବା ପାଇଁ ଚାହିଁବି ସାର୍। ମୋର ହେମନ୍ତ ଯେ ଗୋଟେ କହିଛନ୍ତି ଆପଣଙ୍କୁ ମେସେଜ, ଗୋଟେ ମିନିଟ୍। ଏକ ଓଭରରେ, ଗୋଟିଏ ଓଭରରେ 11 ରନ୍ ବାକି ଅଛି, 7 ୱିକେଟ ଚାଲି ଯାଇଛି, ତା ଭିତରେ କମେଣ୍ଟେଟର କେମିତି ହବ ବା ଆମ ହାସ୍ୟକାର ସେଇ କଥାଟାକୁ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, 11 ରନ୍ ଗୋଟିଏ ଓଭର, ହୁଏତ ସତ୍ୟ ସେ ସମୟରେ ମ୍ୟାଚ କୁ ବିଜୟ କରିବାର ଅଛି, ନଚେତ ମ୍ୟାଚ କୁ ପାଶୋରି ନବାର ଅଛି। ନିହାତି ରୂପରେ ତ ସେ ସମୟରେ ଆମେ ଏବିଡିକୁ ମନେ ପକେଇବାକୁ ପଡିବ, ମହେନ୍ଦ୍ର ସିଂ ଧୋନିକୁ ମନେ ପକେଇବାକୁ ପଡିବ, ହାର୍ଦ୍ଦିକ ପାଣ୍ଡ୍ୟାକୁ ମନେ ପକେଇବାକୁ ପଡିବ। ତାହେଲେ ପ୍ରତିଟି ଖେଳାଳି ମୁହୂର୍ତ୍ତ ମଧ୍ୟରେ 7 ନମ୍ବର ଖେଳାଳି ଯେତେବେଳେ ସେ ଅଛନ୍ତି, ତାହେଲେ କଣ ପାଇଁ ଆମେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ସେ ସମୟରେ ନ ବନେଇଦବା?
ଆଜ୍ଞା ସାର୍, ଏମିତି ଏକ ମ୍ୟାଚ୍ ବିଷୟରେ କୁହନ୍ତୁ ଯୋଉ ମ୍ୟାଚ୍ ଆପଣଙ୍କୁ ଖୁସି ବହୁତ ଦେଇଥିବ ବା ଆଙ୍କରିଂ କରୁଥିବା ଅବସ୍ଥାରେ ଆପଣ ନିଜକୁ ଏକ ଫିଲ୍ କରୁଥିବେ, ଯାହା ହଉ ଆଜିର ମ୍ୟାଚଟି ମୋ ପାଇଁ ବହୁତ କିଛି ସ୍ମରଣୀୟ ଥିବ।
ନିଶ୍ଚିତ, ସେ ଅନେକ ମ୍ୟାଚ ଏମିତି ଅଛି, କିନ୍ତୁ ଗୋଟେ ମ୍ୟାଚ ଥିଲା ଯୋଉ ମ୍ୟାଚକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ। ଗୋଟେ ନାଇଟ ମ୍ୟାଚ ଅନୁଷ୍ଠିତ ହଉଥିଲା ସୌଭାଗ୍ୟ, ଅମୃତମଣାଇ ବନାମ ଆଜାଦ ହିନ୍ଦ ପଟ୍ଟାମୁଣ୍ଡାଇ, ଆପଣଙ୍କର ନିକଟତମ ବାଟିପଡା ଗ୍ରାଉଣ୍ଡରେ ଗୋଟେ ନାଇଟ ମ୍ୟାଚ ଅନୁଷ୍ଠିତ ହଉଥିଲା, ଅମୃତମଣାଇ ବନାମ ଆଜାଦ ହିନ୍ଦ ପଟ୍ଟାମୁଣ୍ଡାଇ। ଦୁଇ ବ୍ୟାଟ୍ସମ୍ୟାନ ଅମୃତମଣି ତରଫରୁ ଟାର୍ଗେଟ ରଖାଯାଇଥିଲା 10 ଓଭର ମ୍ୟାଚ, 10 ଓଭରରେ 117 ରନ୍। ବଡ ଗ୍ରାଉଣ୍ଡ ଥିଲା, ମଧ୍ୟମ ଧରଣର ଗ୍ରାଉଣ୍ଡ ଥିଲା, କିନ୍ତୁ ଯେହେତୁ ପ୍ରଥମ କରିକି ନାଇଟ ଟୁର୍ଣ୍ଣାମେଣ୍ଟ କରାଯାଉଥିଲା, ଆପଣଙ୍କର ନାଉଢିଅ ପରବର୍ତ୍ତୀ ମୁହୂର୍ତ୍ତରେ ବାଟିପଡାରେ ଅନୁଷ୍ଠିତ ହେଉଥିଲା ପ୍ରଥମ ପ୍ରଥମ କରି ନୂଆ ଟୁର୍ଣ୍ଣାମେଣ୍ଟ ସେଠି 2008-9 ମସିହାର କଥା। ସେ ଜାଗାରେ ସାର୍ ମୁଁ କହିବି ଆପଣଙ୍କୁ ସୌଭାଗ୍ୟ, ଗୋଟେ ଅବିସ୍ମରଣୀୟ ମ୍ୟାଚ। ଦୁଇ ଜଣ ବ୍ୟାଟ୍ସମ୍ୟାନ ଅଲରେଡି ଆମେ ଅମୃତମଣି ପକ୍ଷରୁ ଦୁଇଟି ୱିକେଟ ଅମୃତମଣି ହରେଇ ବସିଥିଲା। 3 ରନ୍, 3 ରନରେ 2 ୱିକେଟ। ଷ୍ଟାର ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ମଲ୍ଲିକକୁ ଭାରତ ଅମୃତମଣି ହରେଇଥିଲା। ସେ ସମୟରେ ବ୍ୟାଟ୍ସମ୍ୟାନ ଭାବରେ ଯାଇଥିଲେ, ଆପଣ ଭଲ ଭାବରେ ପରିଚିତ ଥିବେ, ଆପଣଙ୍କର ଜିତୁ ଭାଇ, ସେ ମଧ୍ୟ ଅତି ସୁପରିଚିତ ସେ ଖେଳାଳିଙ୍କ ସହିତ ଅର୍ଜୁନ ସାହୁ ଏବଂ ବିନ୍ଦୁ ସାଗର। ସୌଭାଗ୍ୟ, କହି ରଖିବାକୁ ଚାହିଁବି, ଲାଗୁଥିଲା ଯେ ସେ ଦିନ ଅମୃତମଣିର ଥିଲା। ଆଜାଦ ହିନ୍ଦକୁ ଅତିରୁ ଅତି ମାତ୍ରାରେ ସେମାନେ ପରିହାସ ପ୍ରଦାନ କରିଥିଲେ। କଣ ପାଇଁ ଥିଲା? ବିନ୍ଦୁସାଗର ଗୋଟେ ଏଭଳି ଖେଳାଳି ଥିଲେ, ସେ କେବଳ ନିଜେ ଖେଳୁନଥିଲେ, ବରଂ ଅପୋଜିସନରେ ଯିଏ ଥାଏ ତାକୁ ମଧ୍ୟ ଖେଳିବା ପାଇଁ ସୁଯୋଗ ଦିଆଯାଉଥିଲା। ଆଉ ଷ୍ଟାର ବ୍ୟାଟ୍ସମ୍ୟାନ ଥିଲେ ଆମର ଅର୍ଜୁନ ସାହୁ। ସେ ଗୋଟେ ଡାକରା ଦେଇଥିଲେ ଯେ ଠିକ ଅଛି, ତମେ 6ଟା ବଲ ଖେଳିବ, 5ଟା ଛକା ମାରିବ, ମୁଁ 6ଟା ବଲ ଖେଳିବି, 5ଟା ଛକା ମାରିବି। ଏଇଭଳି ଭାବରେ ଖେଳଟିକୁ ପରିହାସ ଭାବରେ ନେଇଯାଇଥିଲେ। ଆଉ ସେଇଟା ସତ ମଧ୍ୟ ଅନୁଷ୍ଠିତ ଘଟିଥିଲା ସେ ନାଇଟ ମ୍ୟାଚରେ। ଅର୍ଜୁନ ସାହୁ ଗୋଟିଏ ବଲ ଡିଫେନ୍ସ, ଦ୍ୱିତୀୟ ବଲ ଛକା, ତୃତୀୟ ବଲ ଡିଫେନ୍ସ, ଚତୁର୍ଥ ବଲ ଛକା, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡାକରା କରିକି ଖେଳ ଡକାଯାଏ। ବିନ୍ଦୁସାଗର ଆସି କହୁଥିଲେ, ଠିକ ଅଛି, ମୁଁ 5ଟା କରିଦେଲି, ଏବେ ତୁ 4ଟା ମାରିଦେ। ତେଣୁ ସାର୍, ମୁଁ ଏ କହି ରଖିବାକୁ ଆପଣଙ୍କୁ ଚାହିଁବି, ସେ ମ୍ୟାଚ ଗୋଟେ ଅବିସ୍ମରଣୀୟ ମ୍ୟାଚ ଥିଲା। ଲାଗୁଥିଲା ଯେ ଇଏ ହିଁ ପ୍ରକୃତ ଇଣ୍ଟରନ୍ୟାସନାଲ ମ୍ୟାଚ ର ପରିଶୋଧ ନିଆଯାଇଛି।
ସାର୍, ସିଦ୍ଧାନ୍ତ ସାମଲ ଗୋଟେ କୋଶ୍ଚିନ୍ ରଖିଛନ୍ତି ଆପଣଙ୍କ ପାଇଁ, ବାଟିପଡାର ଫାଇନାଲ ମ୍ୟାଚ ବିଷୟରେ କିଛି କୁହନ୍ତୁ। ମାନପୁରରୁ ସିଦ୍ଧାନ୍ତ ସାଲମ ବିଲଙ୍ଗ କରନ୍ତି, ଯିଏ ଆମ ଧୋଇ ଅଞ୍ଚଳର ଷ୍ଟାର ମାନେ କ୍ରିକେଟର।
ହଁ, ନିଶ୍ଚିତ, ବାଟିପଡା କ୍ରିକେଟ ବହୁତ ବଡ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମୁଁ ଏହା ପୂର୍ବରୁ ମତେ ନିମନ୍ତ୍ରିତ କରାଯାଇଥିଲା। ଦିଗନ୍ତ ଭଟ୍ଟ ଏବଂ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କ ପାଖରେ ଅତିଥି ଭାବରେ ଯୋଗ ଦେଇଥିଲେ ଦୀପକ ପ୍ରଧାନ। ନିକଟତରରେ ବିବାହ ଉତ୍ସବଟି ପାଳନ କରିଛନ୍ତି। ତାଙ୍କର ବହୁତ ବଡ ଅବଦାନ ଥିଲା ଟୁର୍ଣ୍ଣାମେଣ୍ଟରେ। ଏରେ ନାଇଟ୍ ପ୍ରାୟତଃ ଫାଇନାଲ ମ୍ୟାଚ ଅନୁଷ୍ଠିତ ତ ସବୁ ଜାଗାରେ ପ୍ରାୟତଃ ଡେରି ହୁଏ। ସେ ମ୍ୟାଚ ଥିଲା ସୌଭାଗ୍ୟ, କହିବି କଣ, ଲାଗୁଥିଲା ଯେ କୋଉ ମୁହୂର୍ତ୍ତରେ କିଏ ଜିତିବ। ଗୋଟିଏ ବଲରେ ପକ୍ଷପାତତା ଘଟୁଛି ତ ଦ୍ୱିତୀୟ ପାଖରେ ଇଆରି ଅମ୍ପାୟାରିଂରେ ଥିଲେ। ଗୋଟେ ଅଚାନକ ଭାବରେ ଘଟି ଯାଇଥିଲା, ବୀରେନ୍ଦ୍ର ମଲ୍ଲିକ ଏବଂ ଅଜିତ ଦାସ ଦୁଇ ଜଣ ଖେଳ ପରିଚାଳକ ଭାବରେ କରାଯାଇଥିଲା ଏବଂ ଗୋଟେ ଷ୍ଟମ୍ପକୁ ରନ୍ ଆଉଟ୍ ପାଇଁ ଆବେଦନ କରାଯାଇଥିଲା। ସେ ମୁହୂର୍ତ୍ତରେ କିଛି କ୍ଷଣ ପାଇଁ ଖେଳଟି ବନ୍ଦ କରାଯାଇଥିଲା। ମୁଁ ଦେଖିଥିଲି ସେ ମ୍ୟାଚଟିକୁ, କିନ୍ତୁ ଅପୋଜିସନରେ ବୀରେନ୍ଦ୍ର ମଲ୍ଲିକ ତାକୁ ଅନୁସରଣ କରୁଥିଲେ। ସେ ମ୍ୟାଚ ଗୋଟେ ଅବିସ୍ମରଣୀୟ ହେଇକି ରହିଥିଲା ଏଥିପାଇଁ ଯେ ଲାଗିଥିଲା ଯେ ଡିସିପ୍ଲିନ କାହାକୁ କୁହାଯାଏ। ପାଟିପଡା ଯୋଉ ଭାବରେ ଦୁଇ ଅମ୍ପାୟାରଙ୍କୁ ସେ ଚୟନ କରିଥିଲା, ପ୍ରକୃତରେ ଏମାନେ ଉପଯୋଗିତା ପ୍ରଦାନ କରିଛନ୍ତି ବୋଲି ତାର ଜ୍ୱଳନ୍ତ ଉଦାହରଣ ଆମକୁ ଦେଖିବାକୁ ମିଳିଥିଲା ସେ ଜାଗାରେ, ସୌଭାଗ୍ୟ।
ସାର୍, ଆମର ବିକ୍ରମ ବେଉରିଆ ସିଂପୁରରୁ ଗୋଟେ କ୍ୱେଶ୍ଚିନ୍ ରଖିଛନ୍ତି, ଇଣ୍ଡିଆ ଭର୍ସେସ ପାକିସ୍ତାନର ଆଜିର ମ୍ୟାଚ ବିଷୟରେ କିଛି ଆଲୋଚନା କରନ୍ତୁ ସୌଭାଗ୍ୟ ବାବୁ। Thank you Bikram ଭାଇ। କଣ ରହିବ ସାର୍ ଆଜିର ମ୍ୟାଚ, ଯାହାକି 2020 ୱାର୍ଲଡ କପରେ ପାକିସ୍ତାନ କେବେ ବି ହରାଇନି ଆଇସିସି ର କୌଣସି ମ୍ୟାଚରେ, ଆଜି କଣ କେମିତି ପ୍ରେସର ରହିବ ଆମ ଇଣ୍ଡିଆର ବା ଆମ ଭାରତୀୟ ଖେଳାଳିଙ୍କ ପ୍ରତି?
ଦେଖନ୍ତୁ ସୌଭାଗ୍ୟ, ଇଏ ମ୍ୟାଚକୁ କେବଳ ଭାରତ ପାକିସ୍ତାନ ନୁହନ୍ତି, ବରଂ ସମଗ୍ର ବିଶ୍ୱ ଚାହିଁ ରହିଛି। ସେଥିପାଇଁ ପ୍ରଥମ ଥର କରି ଟି20 ଟୁର୍ଣ୍ଣାମେଣ୍ଟରେ ଆୟୋଜିତ କରାଯାଇଛି 4D ଟେକ୍ନୋଲୋଜିର। ଆଉ ଯେତକ ହାଇ ଭୋଲଟେଜ ମ୍ୟାଚ, ଯେମିତିକି India Pakistan, England Australia, England New Zealand, New Zealand Australia, ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଗୁଡିକ, ହାଇ ଭୋଲଟେଜ ଟୁର୍ଣ୍ଣାମେଣ୍ଟ ଗୁଡିକ ଯେତେକ ଅନୁଷ୍ଠିତ ରହୁଛି, ସମସ୍ତ ଟୁର୍ଣ୍ଣାମେଣ୍ଟରେ 4D ଟେକ୍ନୋଲୋଜିର ବ୍ୟବହାର କରାଯିବ। ଆଉ ସେ ଟୁର୍ଣ୍ଣାମେଣ୍ଟ ବିଷୟରେ ସମସ୍ତ, ସେଥିପାଇଁ ସେ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବିଗତ 2 ବର୍ଷ ପରେ ଉଭୟ ଉଭୟକୁ ଭେଟୁଛନ୍ତି, ଇଣ୍ଡିଆ ବନାମ ପାକିସ୍ତାନ ଭିତରେ। ଅଧିନାୟକତ୍ୱ ବିରାଟ କୋହଲିଙ୍କର। ୟା ପରେ ବିରାଟ କୋହଲି ଅଧିନାୟକ ଭାରରୁ ନିଜକୁ ନିବୃତ୍ତ ରଖୁଛନ୍ତି ଇଏରେ। ଆଜି ଟୁର୍ଣ୍ଣାମେଣ୍ଟ ମୋ ମତରେ ଆମେ ଏତେ ହାଲକା ଭାବରେ ନବାନି। ଅବଶ୍ୟ ଭାରତର ପାଲା ସବୁବେଳ ପାଇଁ ୱାର୍ଲଡ କପରେ ଭାରି ରହିଛି। ସେଥିମଧ୍ୟରୁ 2017ରେ କେବଳ ଭାରତ ବିପକ୍ଷରେ ପାକିସ୍ତାନ ବିଜୟ ଲାଭ କରିଥିଲା ଚାମ୍ପିୟନ୍ସ ଟ୍ରଫିରେ। ଚାମ୍ପିୟନ୍ସ ଟ୍ରଫିକୁ ମିନି ୱାର୍ଲଡ କପ୍ ଭାବରେ ଗଣା ଯାଉଥିଲା, କିନ୍ତୁ ଯେତେବେଳେ ଟି20 ମ୍ୟାଚ ଅନୁଷ୍ଠିତ କରାଗଲା, ତାକୁ ଆଇସିସି ର ୱାର୍ଲଡ କପ ରୁ ବାଦ କରାଯାଇଥିଲା। ତେଣୁ ସେ ହିସାବରେ ଦେଖିବାକୁ ଗଲେ ଭାରତ ପାକିସ୍ତାନ ମଧ୍ୟ ଯେବେ ବି ଲଢେଇ ହେଇଛି, ଭାରତର ପାଲା ସବୁବେଳ ପାଇଁ ଭାରି ରହିଛି।
ସାର୍, ଗୋଟିଏ ପଟରେ ସୀମାରେ ଆମ ଯବାନ ଶହୀଦ ହଉଛନ୍ତି, ଆଉ ଗୋଟିଏ ପଟରେ ଆମ ଖେଳାଳି ଆଜି ଭିଡିବେ ପାକିସ୍ତାନକୁ। କିନ୍ତୁ ସାର୍, କୋଉଠି ନା କୋଉଠି ଏଠି ପ୍ରଶ୍ନ ନିଜ ଉପରେ ରହୁଛି, କାରଣ ଗୋଟିଏ ପଟେ ଆମର ଶହୀଦ ହଉଛନ୍ତି, ତାପରେ ଆମେ କ୍ରିକେଟ ଖେଳିବା, ଯୋଉଥିପାଇଁ ଆତଙ୍କ ସୃଷ୍ଟି ହଉଛି ତାଙ୍କ ସହିତ। ଏଇଠି କୋଉଠି ନା କୋଉଠି ସାର୍ କିଛି ଭୁଲ ରହୁନି?
ଦେଖନ୍ତୁ, ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ସୌଭାଗ୍ୟ। ବର୍ତ୍ତମାନ ସମୟ କ୍ରିକେଟ ସମୟରେ ଆମେ ଦେଶର ଯବାନ ମାନେ ଶହୀଦ ହେଉଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମେ ନମ୍ର ଭାବରେ ଭାରତ ଯବାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଯେଭଳି ଭାବରେ ସେଇ ଶହୀଦଙ୍କ ପାଇଁ ହିଁ ଆଜି ଆମେ ପ୍ରତ୍ୟେକଟି ଜାଗାରେ ସୁରକ୍ଷିତ ରହିଛୁ। କିନ୍ତୁ ସାର୍ କହିବି, କ୍ରିକେଟକୁ କୌଣସି ସହିତ ତୁଳନା କରିବା ସେ ଉଚିତ ହେବ ନାହିଁ। ଭାରତ ପାକିସ୍ତାନ ଗୋଟିଏ, ବିଶେଷ କରି ମୋ ଜାଣତରେ ମିଡିଆ ତାକୁ ଆମକୁ ଗୋଟେ ଏଭଳି ଭାବରେ ନିର୍ମିତ କରି ଦିଆଯାଇଛି, ଆମ ଭିତରେ ସେଭଳି ଭାବରେ ଗୋଟେ କିଛି ନା କିଛି ପଶି ରହିଯାଇଛି ଯେ ଭାରତ ପାକିସ୍ତାନ ହେଲେ ହିଁ ଆମର ଶତ୍ରୁତା କରିପାରିବା ନାହିଁ ଚାଇନା ସହିତ, ସେ ଶତ୍ରୁତା ଆମେ ପ୍ରକାଶ କରିପାରିବା ନାହିଁ ଆମର ନିକଟ ପଡ଼ୋଶୀ ବନ୍ଧୁ ସହିତ।
ଯେବେ କି କେବଳ ପାକିସ୍ତାନ ହିଁ କାହିଁକି ରହିଛି କଥା। ତେଣୁ କ୍ରିକେଟକୁ କ୍ରିକେଟ ଭାଷାରେ ଦେଖିବାଟା ବହୁତ ଭଲ ହବ, ତା ଛଡା ଅନ୍ୟ କୌଣସି ରୂପ ଦେବାଟା ଭୁଲ ହବ।
ତାହେଲେ ସିଦ୍ଧାନ୍ତ ସାମଲ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରଖିଛନ୍ତି, ଆପଣଙ୍କର ବେଷ୍ଟ ହିନ୍ଦୀ କମେଣ୍ଟେଟର କିଏ ଅଛନ୍ତି ବା କାହାକୁ ପସନ୍ଦ କରନ୍ତି ଆପଣ?
ଦେଖନ୍ତୁ, ମୁଁ ବିଜୟ ଭାରଦ୍ୱାଜଙ୍କୁ ମୁଁ ନିଜର ଭାଷ୍ୟକାର ରୂପରେ ଗ୍ରହଣ କରେ। ତାଙ୍କ ଭାଷ୍ୟକାର ଅତି ନିବିଡ଼ତା ଏବଂ କିଛି ମିଠାପନ ତାଙ୍କ ଭାଷ୍ୟକାରିତାରେ ରହିଛି, ଯାହାକୁ ନେଇକି ମୁଁ ପ୍ରାୟତଃ ତାଙ୍କୁ ହିଁ ନିଜର ଆଇଡୋଲୋଜି ବୋଲି ମନେ କରେ।
ଯଦି ଆଜି ଶ୍ରୀକାନ୍ତ ସାହୁ ଜଣେ ହିନ୍ଦୀ କମେଣ୍ଟେଟର ନ ହେଇଥାନ୍ତେ, ତାହେଲେ ତାଙ୍କ ବ୍ୟକ୍ତିଗତ ଜୀବନ ଶୈଳୀ କେମିତି ଥାନ୍ତା?
ଗ୍ରାମାଞ୍ଚଳରୁ ସୌଭାଗ୍ୟ ବଢିଛୁ, ଗ୍ରାମାଞ୍ଚଳରେ ବଢିଛୁ ବା ଗ୍ରାମାଞ୍ଚଳରେ ରହିଛୁ, ତେଣୁ ଗ୍ରାମାଞ୍ଚଳକୁ ହିଁ ଭଲ ପାଇବାଟା ସ୍ୱାଭାବିକ କଥା। ସହରାଞ୍ଚଳ ଭଳି କେବେ ହେବାକୁ ଚେଷ୍ଟା କରିନାହୁଁ। ଯଦି ଭାଷ୍ୟକାର ରୂପରେ କେବେ ସୁଯୋଗ ମିଳିନଥାନ୍ତା, ତାହେଲେ ହୁଏତ ଆଜି ଏତେ ପରିଚିତ ହୁଏ କ୍ରିକେଟର ହେଇପାରିଥାନ୍ତି। ଆମ ଅମୃତମଣିର ମଧ୍ୟ କିଛି କ୍ରିକେଟରଙ୍କ ନାଁ ନେବାକୁ ଚାହିଁବି, ଯେମିତି କି ଅର୍ଜୁନ ହେଲେ, ବିନ୍ଦୁସାଗର ହେଲେ, ଗଙ୍ଗାସାଗର ହେଲେ, ଅମୃତ, ଏଭଳି ଅନେକ କ୍ରିକେଟର ଅଛନ୍ତି ଯେଉଁମାନେ କି କେତେକାଂଶରେ ପରିଚିତ ପ୍ରଦାନ କରିଛନ୍ତି। ଶ୍ଵେତ ସାଗର, ଏଭଳି ଅନେକ ଖେଳାଳି ଅଛନ୍ତି ଯେଉଁମାନେ ବାହାରେ ମଧ୍ୟ ନାଁ କମେଇଛନ୍ତି। ହୁଏତ ଆମେ ସେତେ ବାଟ ଯାଇପାରିନଥାନ୍ତେ ହୁଏତ ଯଦି ଆଜି ଆମ ହାତରେ ମାଇକ୍ ଟିଏ ନଥାନ୍ତା। ମାଇକ୍ ପାଇଁ ହିଁ ଆପଣଙ୍କ ସହିତ ମୋର ଆଜି ପରିଚୟ ଇଣ୍ଟରଭ୍ୟୁ ଚାଲିଛି।
ନିଶ୍ଚିତ ସାର୍। କିନ୍ତୁ ସାର୍, ଯଦି ଆମର ଏଇ ଗ୍ରୁପ ଟିକୁ ଆମେ କ୍ରିଏଟ କରିଛୁ, ଆମ ଅଞ୍ଚଳର କ୍ରିକେଟ ଷ୍ଟାର, ଯାହାକି ଆଜିକା ଜେନେରେସନର ପିଲାଙ୍କ କଥା ଆମେ ପଛେ ଭାବୁଛୁ, ଆମର ବିତି ଯାଇଥିବା କଥା ବା ବିତି ଯାଇଥିବା କାଲି ଯୋଉ ସିନିୟର ପର୍ସନ ଯୋଉମାନେ ଖେଳି ଖେଳି ନିଜର ଚାକିରି ଲାଇଫ ମଧ୍ୟ ଛାଡି ଆଜି ପର୍ଯ୍ୟନ୍ତ ବେକାର ହେଇଯାଇଛନ୍ତି ବା ଇନକମ ନାହିଁ, କୌଣସି ଚାକିରି ନାହିଁ, ଘରେ ଏମିତି ବି ମାନେ ଦିନେ ଖଟିଲେ ତା ଦିନ ଖାଉଛନ୍ତି, ସେଇ ଭାଇମାନଙ୍କୁ ଆମେ ଲାଇଭ ମାଧ୍ୟମରେ ସମସ୍ତ ପାଖରେ ପରିଚିତ କରିବା ପାଇଁ ଚେଷ୍ଟା କରୁଛୁ। ଏଇ ଯୋଉ ପ୍ଲାନିଂଟା ଆମେ କରିଛୁ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ରୂପରେ ଇଏ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆପଣଙ୍କ ଯେତେବେଳେ ପ୍ରଥମେ ମତେ ଗୋଟିଏ ଜଏନିଂ କରିବା ପାଇଁ ଯେତେବେଳେ ସୁଯୋଗ ଆସିଥିଲା, ସେତେବେଳେ ମଧ୍ୟ ମୁଁ ଆପଣଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଥିଲି ଯେ ଇଏ ଗୋଟେ ବାଟ ରହିଛି ଯେ ଆମେ ଉଭୟଙ୍କ ସହିତ ପରିଚୟ ପ୍ରଦାନ କରିବା ସହିତ ନିଜ ନିଜକୁ ଅନ୍ୟ ସାମ୍ନାରେ ଠିକ ଭାବରେ ଉପସ୍ଥାପନ କରିପାରିବା। ଇଏ ନିହାତି ରୂପରେ ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ମୁଁ ମନେ କରୁଛି ସୌଭାଗ୍ୟ। ସେଥିପାଇଁ ଆପଣଙ୍କୁ ମୁଁ ହୃଦୟରୁ କଂଗ୍ରାଚୁଲେସନ ଜଣାଉଛି।
Thank you sir. Sir, ଯୋଉ ଭାଇମାନେ ଲାଜ କରୁଛନ୍ତି ଏପର୍ଯ୍ୟନ୍ତ, ପ୍ରାୟ ଆମ ସିନିୟର ଭାଇମାନେ ଲାଜ କରୁଛନ୍ତି ଟିକେ ଲାଇଭ କୁ ଆସିବା ପାଇଁ, କିନ୍ତୁ ସେ ଭାଇମାନଙ୍କୁ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ସମୟ ସୀମା ବିଳମ୍ବରେ ମଧ୍ୟ ଆପଣ ଚିନ୍ତା କରିକି ଆଜି ମତେ ସମୟ ସୀମା ବାହାର କରିକି ତା ଭିତରେ ସୁଯୋଗ ଦେଇଛନ୍ତି ଭାଷ୍ୟକାରିତା ପାଇଁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ କାରଣ
ସାର୍ଙ୍କର ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିତ ହେଲା। ଯାହା ବି ହଉ, ସାର୍ଙ୍କୁ ଆଉ ଥରେ ଆମେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସାର୍ଙ୍କୁ ନିଶ୍ଚିତ ସାର୍ଙ୍କର ନେଟୱାର୍କ ପ୍ରୋବ୍ଲେମ ହୋଇଛି ଶ୍ରୀକାନ୍ତ ସାର୍ଙ୍କର, ସେଥିପାଇଁ ଶ୍ରୀକାନ୍ତ ସାର୍ ଆମ ଲାଇଫରୁ କଟି ଯାଇଛନ୍ତି। ଶ୍ରୀକାନ୍ତ ସାର୍ଙ୍କୁ ଆମେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଶ୍ରୀକାନ୍ତ ସାର୍, ବର୍ତ୍ତମାନ ଶ୍ରୀକାନ୍ତ ସାର୍ଙ୍କୁ ଆଡ୍ କରାଗଲା। ନିଶ୍ଚିତ ଅମୂଲ୍ୟ କୁମାର ଦାସ ବା ମଣ୍ଟୁ ଭାଇ, ଆପଣଙ୍କୁ ଅପେକ୍ଷା ରହିଛି କେବେ ଲାଇଭରେ ଆସିବେ। ଧନୁଆ ଭାଇଠୁ ଆରମ୍ଭ କରି ସବୁ ସିନିୟର ପରସେଣ୍ଟ, ଅମୂଲ୍ୟ ଭାଇ, ମଣ୍ଟୁ ଭାଇ କେବେ ଆସୁଛନ୍ତି ଲାଇଭରେ, କେବେ ଆପଣଙ୍କ ଲାଇଫ ବା ଦେଖିବା ପାଇଁ ସୁଯୋଗ ଦେବେ ଦର୍ଶକ ବନ୍ଧୁମାନଙ୍କୁ, ଏବଂ ଆପଣଙ୍କ ସହିତ ମୋ ଇଣ୍ଟରଭ୍ୟୁ ରହିବ ବା ଆପଣଙ୍କ ଭିତରେ ଆଉ ମୋ ଭିତରେ କମ୍ୟୁନିକେସନ ଗ୍ୟାପ୍ ଯେମିତି ନ ରହେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଲାଇଭ୍ ଆସିବା ବ୍ୟବସ୍ଥା ଟିକେ କରନ୍ତୁ। ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି, ସେଥିପାଇଁ ଟିକେ ସମୟ ନେଇଛନ୍ତି। ଶ୍ରୀକାନ୍ତ ସାର୍ଙ୍କୁ ଆଉଥରେ ଆଡ୍ କରୁଛୁ ବର୍ତ୍ତମାନ। ଶ୍ରୀକାନ୍ତ ସାର୍ ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ କଲଟି କଟି ଯାଇଛି।
ଆପଣଙ୍କୁ ଆଉ ଥରେ ସ୍ୱାଗତ ସାର୍ ଆପଣଙ୍କୁ।
ଧନ୍ୟବାଦ ସୌଭାଗ୍ୟ।
ସାର୍, ଆପଣଙ୍କ ଏମିତି ଏକ ଟୁର୍ଣ୍ଣାମେଣ୍ଟର ନାଁ କୁହନ୍ତୁ, ଯୋଉ ଟୁର୍ଣ୍ଣାମେଣ୍ଟଟିକୁ ପଇସା ଇନଭେଷ୍ଟ କରାଯାଏ, ଯାହାକି ସବୁଠାରୁ ଫାଷ୍ଟ ରହିଥିବ ଆମ ଅଞ୍ଚଳରେ, ଯାଜପୁର ବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ନମ୍ବର 1 ଟୁର୍ଣ୍ଣାମେଣ୍ଟ କରାଯାଇଥିବ ଆଜିକା ଜେନେରେସନରେ।
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ତ ଅନେକ ଜାଗାରେ ହଉଛି। ଟୁର୍ଣ୍ଣାମେଣ୍ଟ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କର କହିଲି ପଇସାରେ ଖେଳାଳିଙ୍କର ତୋଲମଲ କରାଯାଉଛି ଯେ, ସେଥିମଧ୍ୟରୁ ବର୍ତ୍ତମାନ ବହୁତ ବଡ ଧରଣର ଟୁର୍ଣ୍ଣାମେଣ୍ଟ ଆପଣଙ୍କର ବିଟିସିଏ ରେ ଆୟୋଜିତ କରାଯାଉଛି। ଆପଣ ସେଟା ଭଲ ଭାବରେ ପରିଚିତ ଥିବେ। ଅଲଷ୍ଟାର ନାମରେ ପରିଚିତ ଟୁର୍ଣ୍ଣାମେଣ୍ଟଟି। ଅନେକ ମାତ୍ରାରେ ପଇସା ଖର୍ଚ୍ଚ କରାଯାଉଛି। ଭୁବନେଶ୍ୱରରେ ଗୋଟେ ଟୁର୍ଣ୍ଣାମେଣ୍ଟ କରାଯାଉଛି।
ବିଟିସି ଗୋଟେ ସାର୍, ଅଲଷ୍ଟାର ଏବଂ ବିଟିସି ଗୋଟିଏ ସାର୍।
ହଁ, ସେ ବିଟିସିଏ ର ଅଣ୍ଡରରେ ଆୟୋଜିତ ଅଲଷ୍ଟାର, ବିଟିସିଏ ଆୟୋଜିତ ଅଲଷ୍ଟାର ମ୍ୟାଚରେ ଆପଣ ଦେଖିବାକୁ ମିଳିଥିବ। ଭୁବନେଶ୍ୱରରେ ଆୟୋଜିତ ଶାଗୁଆ କପ୍, ଶାଗୁଆ କପ୍ ଯୋଉ ଜାଗାରେ କି ଶାଗୁଆ କପ ରେ ମଧ୍ୟ ଭାରି ମାତ୍ରାରେ ଟୁର୍ଣ୍ଣାମେଣ୍ଟ ସେଠି ଆୟୋଜିତ କରାଯାଏ। ଭଲ ମାତ୍ରାରେ ସେଠି ମଧ୍ୟ ଇନଭେଷ୍ଟମେଣ୍ଟ କରାଯାଏ। ସେଠି ଆମର ନିଜର ଜଣେ ବନ୍ଧୁ ଶ୍ରୀକାନ୍ତ ମହାରଣା ସେଠାରେ ଭାଷ୍ୟକାର ରୂପରେ ଯୋଗଦାନ କରନ୍ତି। ଏଭଳି ଭାବରେ ଅନେକ ଜାଗାରେ ଅଛି ଯୋଉ ଜାଗାରେ ଆମେ ପରିଚିତ ହେଉଛୁ। ଆପଣଙ୍କର ଭଦ୍ରକରେ ଧୀରଜ କପ୍, ସେ ଜାଗାରେ ମଧ୍ୟ କମେଣ୍ଟ୍ରି ପାଇଁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ସେଠି ମୁଁ ନିଜେ ଅପରିଚାଳନା କରିଥିଲି। ଲାଗୁଥିଲା ସମସ୍ତ ଜାଗାରେ ବର୍ତ୍ତମାନ ପ୍ରାୟତଃ ଏକକାରକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ନିକଟତମ ଗ୍ରାମରେ ଆମର ଏଇ ଗତ ବର୍ଷ ବାଟିପଡା, ଅଣ୍ଢରା ଅତି ଉନ୍ନତ ମାନର ଖେଳ ଏବେ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମିଳୁଛି।
ସାର୍, କାର୍ତ୍ତିକ କୁମାର ସାହୁ ଆପଣଙ୍କୁ ନମସ୍କାର ଜଣାଇଛନ୍ତି, ଯାହାକି ଆପଣଙ୍କ ସହିତ କମେଣ୍ଟ୍ରି ମଧ୍ୟ କରିଛନ୍ତି ଡିପିଏଲ ସିଜନ 2 ରେ।
ହଁ, ନମସ୍କାର କାର୍ତ୍ତିକ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ଭଲ ପାଇବା ଏଇଭଳି ଭାବରେ ଆମ ସହିତ ରହିଥାଉ, ଯାହାକୁ ନେଇକି ଆପଣଙ୍କ ସହିତ ମୁଁ ଅତି ଭଲ ଭାବରେ
ଜଣେ ଇଲେକ୍ଟ୍ରିକାଲ, କାର୍ତ୍ତିକ ଭାଇ ଜଣେ ଇଲେକ୍ଟ୍ରିକାଲ, ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ଏଇ ବ୍ୟସ୍ତତା ଭିତରେ କ୍ରିକେଟକୁ ସେ ଏତେ ମାତ୍ର ଭଲ ପାଆନ୍ତି, ସେ କାମ ଛାଡି ମଧ୍ୟ ମାନେ ଆଙ୍କରିଂ କରିବା ପାଇଁ ବା ହାସ୍ୟକାର ନିଜର ପରଫର୍ମାନ୍ସ ଦବା ପାଇଁ ସେ ଗ୍ରାଉଣ୍ଡକୁ ନିଶ୍ଚିନ୍ତ ଯାଆନ୍ତି।
ନିଶ୍ଚିତ ଆପଣଙ୍କ କଥାରେ ମୁଁ ସହମତି ହେବି, କାରଣ ଏହା ପୂର୍ବରୁ ପ୍ରଥମ ଥର କରି ମୁଁ କାର୍ତ୍ତିକ ବାବୁଙ୍କୁ, ମୋର ଯେତେ ଦୂର ମନେ ଅଛି, ମୁଁ ଭେଟ ହେଇଥିଲା ଆପଣଙ୍କର ମହାରାକୂଳରେ। ଆଉ ସେ ମହାରାକୂଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ସର୍ବପ୍ରଥମେ ଜିତୁ ବାବୁଙ୍କୁ ଧନ୍ୟବାଦ ଦବାକୁ ଚାହିଁବି, ଯାହାକି ତାଙ୍କର ଆୟୋଜନରେ ସମସ୍ତ ଭାଷ୍ୟକାର ମାନଙ୍କୁ ସେ ଭୁଲି ନଥିଲେ। କେବଳ କ୍ରିକେଟିୟର ମାନଙ୍କୁ ନୁହେଁ, କେବଳ ଭାଷ୍ୟକାର ମାନଙ୍କୁ ମଧ୍ୟ ଦୂର ଦୂରାନ୍ତରୁ ନିମନ୍ତ୍ରଣ କରାଇକି ସେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଏବଂ ସେଠାରେ ମଧ୍ୟ ମୁଁ ପରିଚିତ ହେଇଥିଲି କାର୍ତ୍ତିକ ବାବୁଙ୍କ ସହିତ। ଅତି ଭଲ ଲାଗିଥିଲା ତାଙ୍କ ସହିତ ଲାଗିଥିଲା। ଯୋଉ ସମୟରେ ଏକାକୀ ଅନୁଭବ ହେଉଥିଲା, କିନ୍ତୁ ସେ ସମୟରେ କାର୍ତ୍ତିକ ଏବଂ ସୌଭାଗ୍ୟଙ୍କୁ ପାଖରେ ପାଇ ଲାଗୁଥିଲା ଯେ ଏବେ କିଛି ମାତ୍ରାରେ ମୋ ପରିଶ୍ରମ ଟିକେ ହାଲକା ହେଇଯିବ।
ସାର୍, ଯେତେବେଳେ ଆପଣ ଗୋଟେ ଜାଗାକୁ ଆଙ୍କରିଂ କରିବା ପାଇଁ ଯାଆନ୍ତି ସାର୍, ଧର ନିର୍ଦ୍ଧାରିତ 20 ଓଭର ମ୍ୟାଚରେ ଆପଣ ଏକା ରହିଥାନ୍ତି କହିବା ପାଇଁ ବା ନିଜର ପରଫର୍ମାନ୍ସ ଦେବା ପାଇଁ, କିନ୍ତୁ ସେତେବେଳେ ସାର୍ କେମିତି କଣ 40 ଓଭର ମ୍ୟାନେଜ କରନ୍ତି?
ଦେଖନ୍ତୁ, ଅତି କଷ୍ଟ, କଠିନ ସାଧ୍ୟ, ଅତି କଠିନ ସାଧ୍ୟ। ବିଗତରେ ମୁଁ କହି ରଖିବାକୁ ଚାହିଁବି ସୌଭାଗ୍ୟ, ଆପଣଙ୍କ ନିମନ୍ତ୍ରିତ କ୍ରମେ ମୁଁ ତ ସୁଯୋଗ ଆସିଥିଲା, ଜାଗାଟା ନାଁ ମୋର ସଠିକ ଭାବରେ ମନେ ପଡୁନି, ଆପଣଙ୍କର କଣ୍ଡିଆର ପରବର୍ତ୍ତୀ ଗ୍ରାମକୁ ରାତ୍ର ନାଇଟ ମ୍ୟାଚ ଥିଲା, କଣ୍ଡିଆର ପରବର୍ତ୍ତୀ ଗ୍ରାମ। ନାଇଁ ଆପଣ ସେ ମାନପୁର ନୁହେଁ, ଆପଣ ମାନପୁର ପରେ ପରେ ଅନ୍ୟ ଗୋଟେ ଜାଗା ଇଏ ଥିଲା। ସେ ମ୍ୟାଚ ଟି ଥିଲା ଅତି କିଭଳି ଭାବରେ ପ୍ରକାଶ କରିବି, 7ଟାରୁ 8ଟା ଭିତରେ ମ୍ୟାଚ ଟି ଅନୁଷ୍ଠିତ ହୋଇଥିଲା। ଏକା ମୁଁ ଭାଷ୍ୟକାର ଥିଲି। ପୁରା ରାତି ଭରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ଚାଲିଥିଲା। ସକାଳ 10ଟା ସମୟରେ ଗ୍ରାଣ୍ଡ ଫାଇନାଲ ତାଙ୍କର ଅନୁଷ୍ଠିତ ହେଲା, 10ଟା।
ପୁରା କଣ୍ଟିନ୍ୟୁ ସାର୍ ଚାଲିଥାଏ?
କଣ୍ଟିନ୍ୟୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେଠି ଚାଲିଛି।
ସନ୍ଧ୍ୟା 8ଟା ବେଳେ ଆରମ୍ଭ, ମାନେ ତା ପରଦିନ ସକାଳ 10ଟା ବେଳେ ଫାଇନାଲ ମ୍ୟାଚ, 16ଟି ଟିମ୍। କିଭଳି ଭାବରେ ମୁଁ ପ୍ରକାଶ କରୁଥିବି ସେ ସମୟରେ ମୋର ଅବସ୍ଥା, ମୋ ଅନୁଭବ କଣ ଥିବ, ଆପଣ ବେଟର ବୁଝିପାରୁଥିବେ ଜଣେ ଭାଷ୍ୟକାର ରୂପରେ।
ଆଜ୍ଞା, ସାର୍, ଆଜିକା ଡେଟରେ ଯୋଉ ହାସ୍ୟକାର ମାନେ
ଜିତୁ ଜିତୁ ବାବୁ, ସୌଭାଗ୍ୟ, ଜିତୁ ବାବୁ ସେ ଜାଗାଟାକୁ ଭଲ ଭାବରେ ଉଲ୍ଲେଖ କରିଛନ୍ତି, ଦେଉତରା, ଠିକ କଥା। ଧନ୍ୟବାଦ ଜିତୁ ବାବୁ।
ଆଜ୍ଞା, ହଁ, ନିଶ୍ଚିନ୍ତ ସାର୍, ମୁଁ ବି ଯାଇଛି ସେଠି ନାଇଟ୍ ମ୍ୟାଚ୍। ଆଜ୍ଞା, ଜିତୁ ଭାଇ ସବୁ ଜାଗାରେ ଫେମସ ଥାନ୍ତି। ଆଉ ଜିତୁ ଭାଇ ମାନେ ତାଙ୍କ ଯୋଉ ଷ୍ଟାଇଲିଶ ଅମ୍ପାୟାରସିପ, ବହୁତ ଖୁସି ଲାଗେ ଜିତୁ ଭାଇଙ୍କ। ଯୋଉ ଜାଗାରେ ଜିତୁ ଭାଇ ଅମ୍ପାୟାର ଥିବେ, ସେ ଦିନଟା ପୁରା ହସି ହସି ହିଁ ଚାଲିଯାଏ।
ଦେଖନ୍ତୁ, ଜିତୁ ବାବୁଙ୍କର ଗୋଟେ ଖାସିୟତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଜିତୁ ବାବୁ ଯେତେବେଳେ କମେଣ୍ଟ୍ରି ମୁଁ ଥାଏ ଏବଂ ଜିତୁ ବାବୁଙ୍କର ଲୋକମାନେ କ୍ରିକେଟ ଅପେକ୍ଷା ଜିତୁ ବାବୁଙ୍କୁ ଅଧିକା ଦେଖିବା ପାଇଁ ଚାହାନ୍ତି। ଜିତୁ ବାବୁ କଣ ଡିସିସନ ଦେବେ, କଣ ଡିସିସନ ଦେବେ, ସେତେବେଳେ ଲୋକମାନେ ଚିନ୍ତା କରନ୍ତି। ଠିଆ ହେଇଥିବେ ତାଙ୍କ ଜାଗାରେ, ହୁଏତ ଦି ତିନି ପାଦ ଆଗକୁ ପଳେଇ ଆସିବେ, ତାପରେ ମନା କରିବେ ଆଉଟ କି ନାହିଁ, ନା ଆଉଟ ନୁହେଁ। ସେ ଯୋଉ ସମୟଟା ଥିଲା, ତେଣୁ ବୋଲର ଜଣେ ଆଉଟ ହବା ପରେ ମଧ୍ୟ କନଫ୍ୟୁଜ ରହିଥିବା ଯେ ସାର୍ ଦେବେ କି ନାହିଁ, ହୁଏତ ଜାଗା ପରିବର୍ତ୍ତନ କରିଛନ୍ତି, ଏବେ ବି ତାଙ୍କ ମନ ଭିତରେ ଅଛି। ଇଏ ଥିଲା ତାଙ୍କର ଖାସିୟତ।
ସାର୍, ଏଇ ଯୋଉ ଭିତରେ ବ୍ୟାଟ୍ସମ୍ୟାନ କିଛି ମାନେ ନିଜକୁ ମାନେ ମନେ ମନେ କିଛି ଭାବୁନଥିବେ, ନାହିଁ ମୁଁ ଆଉଟ ଥିବି ନଥିବି, ପଳେଇବି ରହିବି, ଏମିତି କିଛି ମାଇଣ୍ଡ ଚାଲୁନଥିବ?
ଦେଖନ୍ତୁ, ବ୍ୟାଟ୍ସମ୍ୟାନ କଣ ଭାବୁଥିବେ ସେ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଜିତୁ ବାବୁ ଏତିକି କଥା ଜାଣିଥିବେ ଯେ ମୁଁ ଆଉଟ ଦେବି କି ନାହିଁ, ସେଟା ସିଏ ହିଁ ଜାଣିଥିବେ।
ସିଓର।
ତେଣୁ ଶେଷ ପର୍ଯ୍ୟନ୍ତ କୁ ଅପେକ୍ଷା କରି ରହିବାକୁ ଆପଣଙ୍କୁ ପଡିବ। ନଚେତ ଆପଣ ଯଦି ଜେଣ୍ଟଲମ୍ୟାନ ବ୍ୟାଟ୍ସମ୍ୟାନ ହେଇଛନ୍ତି କିମ୍ବା ଜେଣ୍ଟଲମ୍ୟାନ କ୍ରିକେଟର ହେଇଛନ୍ତି, ତେବେ ଆପଣ ନିଜେ ନିଜ ଡିସିସନ ଉପରେ କାୟମ ରହି ଗ୍ରାଉଣ୍ଡ ଛାଡିଦେବାଟା ଉଚିତ। କିନ୍ତୁ ଏକଥା ନୁହେଁ ଯେ ଆପଣ ଆଉଟ ହେଇଛନ୍ତି ଯେ ଜିତୁ ବାବୁଙ୍କ ଭରସାରେ ଆପଣ ରହିଯିବେ। ଆପଣ ଆଉଟ ହେଇଛନ୍ତି ମାନେ ଜିତୁ ବାବୁ ଆପଣଙ୍କୁ ଆଉଟ ଦେବେ। ଫରକ ଏତିକି, ତାଙ୍କ ନିଜ ଷ୍ଟାଇଲିଶ ହିସାବରେ ସେ ଦେବେ।
ସାର୍, ଏ ଯୋଉ କୋଭିଡ ସମୟ, ବର୍ତ୍ତମାନ ପ୍ରଥମ ଲହର ବା ଦ୍ୱିତୀୟ ଲହର ଶେଷ ହୋଇଛି ଏବଂ ତୃତୀୟ ଲହର ବର୍ତ୍ତମାନ ଚାଲିଛି। ଏଇ କୋଭିଡ ଏରେ ଦର୍ଶକ ମାନଙ୍କୁ ସଚେତନ କଣ କରାଇବେ?
ଦୁଇଟି ଟୀକା ଭାରତ ବର୍ଷ ପାଇଁ ଆବେଦନ କରାଯାଇଛି ଯେ ଉଭୟଙ୍କୁ ବର୍ତ୍ତମାନ 100 କୋଟିରେ ଟୀକାକରଣ ଅନୁଷ୍ଠିତ ଅନୁଭବ ହୋଇସାରିଛି। କିନ୍ତୁ ସମସ୍ତଙ୍କୁ ଏବେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ସାନିଟାଇଜର ବ୍ୟବହାର କରିବାକୁ ପଡିବ, ସମ ଦୂରତା ଉଭୟଙ୍କୁ ପାଳନ କରିବାକୁ ପଡିବ। ତେବେ ଯାଇ ଆମେ ଏ ରୋଗରୁ ନିଜକୁ ନିବୃତ୍ତ କରିପାରିବା। ନଚେତ ଟୀକା ହିଁ ତାର ସମାଧାନ ଏପର୍ଯ୍ୟନ୍ତ WHO ପ୍ରମାଣ କରିପାରି ନାହିଁ ୟାର।
ସାର୍, ଶ୍ରୀକାନ୍ତ ସାହୁ ବା ଶ୍ରୀକାନ୍ତ ସାର୍ଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବୁ।
ସୌଭାଗ୍ୟ, କଣ କହିବି?
କୁହନ୍ତୁ, କୁହନ୍ତୁ ସାର୍।
ବ୍ୟସ୍ତକାଳୀନ ଜୀବନ ଏବେ। ପାରିବାରିକ, ଗତ ବର୍ଷ ବିବାହ ଅନୁଷ୍ଠିତ ହୋଇସାରିଛି ଜୁଲାଇ 15 ଏବଂ ଏ ବର୍ଷ ଆମ ହାତରେ ଗୋଟେ ଶିଶୁପୁତ୍ର। ଆପଣ ତାକୁ ଭବିଷ୍ୟତର ଭାଷ୍ୟକାର ରୂପରେ ଦେଖିପାରିବେ କିଛି ଦିନ ମଧ୍ୟରେ।
ସାର୍, କଂଗ୍ରାଚୁଲେସନ। ପ୍ରଥମେ ସାର୍ ଆପଣଙ୍କୁ କଂଗ୍ରାଚୁଲେସନ, ଯାହାକି ଆପଣଙ୍କ ଘରେ ପୁତ୍ର ଆସିଛନ୍ତି ବା ବହୁତ ଖୁସି ଲାଗିଲା ସାର୍ ଶୁଣି। ମୁଁ ଜାଣିନଥିଲି ସାର୍ ଆପଣଙ୍କର ମ୍ୟାରେଜ ସରିଯାଇଛି ବୋଲି।
ସୌଭାଗ୍ୟ, ୟା ପୂର୍ବରୁ ଆପଣ ସେ କଥାଟା ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟ କୋଭିଡ ର, ତେଣୁ କୋଭିଡ ସମୟ ମଧ୍ୟରେ ଆପଣଙ୍କ ପକ୍ଷରୁ 20 ଜଣ, କନ୍ୟା ପକ୍ଷରୁ 20 ଜଣ, ତେଣୁ ଉଭୟକୁ ନଜରରେ ରଖି ଆପଣଙ୍କୁ ସେଇ ହିସାବରେ ନିଜକୁ ଆୟୋଜିତ କରିବାକୁ ପଡିବ।
ସାର୍, ଏଇ ଯୋଉ କୋଭିଡ ସମୟରେ ଯୋଉ ବରଯାତ୍ରୀ ଆମର 20 ଜଣ ଯିବେ ଏବଂ କନ୍ୟାଙ୍କ ଘର ବା ଯୋଉଠି ମ୍ୟାରେଜ ହଉଛି ସେଠୁ 20 ଜଣ ଆସିବେ। କିଛି ନା କିଛି ସାର୍, ଏ ବିଷୟରେ ତ ଆଲୋଚନା କରିବା କଥା ନୁହେଁ। ଯଦି କଥା ପଢିଛି, ମୁଁ ନିଶ୍ଚିତ ଆପଣଙ୍କୁ ହେଡିଙ୍ଗ ଦେବି ସାର୍। ଗୋଟେ ଗରିବ ଶ୍ରେଣୀର ଲୋକ ଯେତେବେଳେ ଗୋଟେ ଝିଅ ବାହାଘର କରୁଛି, ନିଶ୍ଚିତ ତା ମୁଣ୍ଡରେ ବହୁତ କିଛି ବୋଝ ଥିବ। କିନ୍ତୁ ଯେତେବେଳେ ସରକାର କମେଇ ଦେଇଛନ୍ତି 20 20, 40 ଜଣ ଭିତରେ ବାହାଘର ଏଣ୍ଡ, କିଛି ନା କିଛି ସାର୍ ଗୋଟେ ଗରିବ ଲୋକର କିଛି ସାହସ ବଢୁଛି ତ ନିଶ୍ଚିନ୍ତ।
ଦେଖନ୍ତୁ, 20 ହେଉ କିମ୍ବା 200 ହେଉ, ଫରକ କିଛି ନାହିଁ। ଫରକ ହେଲା ଆପଣଙ୍କ ପକ୍ଷରେ ସେଭଳି ମାନବିକତା ରହିବା ଉଚିତ। ପ୍ରାୟତଃ ଆପଣଙ୍କ ନଜରକୁ ଆସିଥିବ ସୌଭାଗ୍ୟ ଯେ କନ୍ୟାର ପିତା ଯିଏ ସବୁ ସମୟରେ ଆପଣ ଦେଖିବେ ନଜରକୁ ଆସିଥିବ ଯେ ନତମସ୍ତକ ଥିବେ। ଆପଣ ଯେମିତି କି ଥ୍ରୀ ଇଡିୟଟ୍ସ ରେ ଆମର ଆଇଡଲ ଆମିର ଖାନ ସେ ବିଷୟରେ ଉଲ୍ଲେଖ କରିଥିଲେ, ଜଣେଇଥିଲେ ଯେ ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ଆପଣ ପାଇଯିବେ, ଯାହାର ପଗଡି ତଳେ ସେ ହିଁ କନ୍ୟାର ବାପା ହେଇଥିବ। ତେଣୁ ସେ ହିସାବରେ ଏଥିରେ ବର ପକ୍ଷକୁ ସହନଶୀଳତା ଆବଶ୍ୟକ ଏଠି ଅଛି, ମାନବିକତାର ଆବଶ୍ୟକ ଅଛି, ଧୈର୍ଯ୍ୟତାର ଆବଶ୍ୟକତା ଅଛି। ଜଣେଇବା ଅଛି ଯେ ଆମ ଭିତରେ ମଧ୍ୟ ଗୋଟେ ମାନବିକତା ଆଜି ବି ବଞ୍ଚି ରହିଛି। ପରିସ୍ଥିତିର ସମସ୍ତେ ଦାସ ଆଜ୍ଞା। ତେଣୁ ସେ ହିସାବରେ ସମ୍ମାନ ଜଣେଇବାଟା ଉଚିତ। ଆଉ ବରପକ୍ଷ ପକ୍ଷରୁ କିମ୍ବା ବରଯାତ୍ରୀ ଯିବା ପରେ ସେଠିକାର ବର୍ତ୍ତମାନ ସମୟରେ ଯୋଉ ମାହୋଲଟି ହେଇଯାଇଛି କିମ୍ବା ସେଠି ସେ ଜାଗାରେ ଯୋଉ ମାହୋଲଟି କ୍ରିଏଟ କରାଯାଉଛି, ସେଟା ଆପଣଙ୍କ ଠାରୁ ବୋଧେ କେହି ବେଟର ବୁଝିପାରିବେ ନାହିଁ।
ସାର୍, କିନ୍ତୁ ମୁଁ ଯଦି ମୋ ହିସାବରେ ମୁଁ କହିବି, ଯଦି ଆମର ଡିମାଣ୍ଡ ଉଠି ଯାଆନ୍ତା, କୌଣସି ଜାଗାରୁ ଡିମାଣ୍ଡ ଆଣନ୍ତି ନାହିଁ, କିନ୍ତୁ ଯଦି ଗୋଟେ ପୁଅ ମ୍ୟାରେଜ କରୁଛି, ତାହେଲେ ପୁଅକୁ ଡିମାଣ୍ଡ ଦେଇକି ମ୍ୟାରେଜ କରିବାର ଆବଶ୍ୟକ ଅଛି। ତାହେଲେ ହୁଏତ କିଛି ସାଧାରଣ ଲୋକ, ଯୋଉମାନେ ଗରିବ ଶ୍ରେଣୀର ଲୋକମାନେ କିଛି ମାନେ ଉପକୃତ ବା ବଞ୍ଚି ଯାଆନ୍ତେ।
ସୌଭାଗ୍ୟ, ଆମେ ନିଜ ବିଷୟବସ୍ତୁରୁ ଏବେ ହଟି ଯିବାକୁ ଚାହୁଁଛନ୍ତି, କାରଣ ବିଷୟବସ୍ତୁ କିଛି ଅଲଗା ରହିଛି। କଥା ରହିଲା ଏଇଠି ସୌଭାଗ୍ୟ ଯେ ଆମେ କାହାକୁ ଏଥିରେ ଆକ୍ଷେପ କରିବାଟା ଭୁଲ ହବ। ଆମେ ଯଦି କାହାକୁ ଦେଇ ନ ପାରିବା, କାହାଠୁ ଆଣିପାରିବା ଆମେ ଅଧିକାର ନାହିଁ।
ଆଜ୍ଞା, ଠିକ ଅଛି ସାର୍। କ୍ରିକେଟକୁ ସାର୍ କେତେ ଆପଣ ଭଲ ପାଆନ୍ତି? ହାସ୍ୟକାର ହିସାବରେ ତ ଆମେ ତ ଜାଣିଛୁ ଭଲ ପାଆନ୍ତି, କିନ୍ତୁ ଆପଣ ବ୍ୟକ୍ତିଗତ ଜୀବନରେ କ୍ରିକେଟ କଣ ସବୁ ଚେଞ୍ଜ କରୁଛି ଶ୍ରୀକାନ୍ତ ସାର୍ଙ୍କ ଲାଇଫରେ?
ତ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ କ୍ରିକେଟ ମୋ ଜୀବନରେ ବହୁତ ବଡ ବଡ ପରିବର୍ତ୍ତନ କରିଛି। ସେ ବ୍ୟକ୍ତିଗତ ଷ୍ଟାଇଲିଶ କି ହଉ, ବ୍ୟକ୍ତିଗତ ଭାଷାକୁ ହଉ, ବ୍ୟକ୍ତିଗତ ଭାବରେ ପୋଷାକ ପରିଧାନର ଗୋଟେ ମାଧ୍ୟମ ହେଉ, ଏଭଳି ଅନେକ କିଛି ମୋ ଲାଇଫରେ ପରିବର୍ତ୍ତନ ହେଇଛି। କାରଣ ଏବେ ଯେତେବେଳେ ଆପଣ ଜଣେ କ୍ରିକେଟର ଥିଲେ, ସେତେବେଳେ ଆପଣଙ୍କୁ କ୍ରିକେଟର ଶୈଳୀ ଆପଣଙ୍କୁ ଅବଲମ୍ବନ କରିବାକୁ ପଡୁଥିଲା। ଯେମିତି କି ଆପଣଙ୍କ ପାଖରେ ଗୋଟେ ସ୍ପେକ୍ଟ ଚଷମାଟେ ଲଗେଇଥିବେ, ସନଗ୍ଲାସ ଟେ ଆପଣଙ୍କ ପାଖରେ ଗୋଟେ ଲାଗିଥିବ, ଆପଣଙ୍କ ପାଖରେ ଥିବ, ଆପଣ ମୁହଁରେ ଆପଣ ସନ୍ ଲୋସନ ଆପଣ ତାକୁ ୟୁଜ କରୁଥିବେ, ଆପଣଙ୍କର ଆଣ୍ଟିଲକ୍ ଥିବ, ଆପଣଙ୍କର ଥାଇ ଥିବ, ପ୍ୟାଡ ଥିବ, ଥିବ, ସୁ ଥିବ, ଏଭଳି ଅନେକ ପ୍ରକାର ଥାଏ ଯେ ଗୋଟେ କ୍ରିକେଟର ପରିଚୟ ପ୍ରଦାନ କରେ। କିନ୍ତୁ ଯେତେବେଳେ ସେ କ୍ରିକେଟର ଭାଷ୍ୟକାର ରୂପରେ ପରିବର୍ତ୍ତନ ଘଟେ, ଯେତେବେଳେ ଗୋଟେ କ୍ରିକେଟର ଭାଷ୍ୟକାର ରୂପରେ ପରିବର୍ତ୍ତନ ଘଟେ। ହଁ ସୌଭାଗ୍ୟ।
ପାଞ୍ଚଟି ଫେଭରାଇଟ ବ୍ୟାଟ୍ସମ୍ୟାନଙ୍କ ନାମ ଆଜି ଜଣାଇବେ, ଯାହାକି ଆପଣଙ୍କ ନଜରରେ ସବୁଠାରୁ ଭଲ ଖେଳୁଥିବା ବ୍ୟାଟ୍ସମ୍ୟାନ।
ଦେଖନ୍ତୁ, ମୁଁ ମୋ ନଜରରେ ମୁଁ ସର୍ବପ୍ରଥମେ କ୍ରିକେଟର ହିସାବରେ ମୁଁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ 1 ନମ୍ବର ପ୍ରଦାନ କରିବି। ତାଙ୍କର ବ୍ୟାଟିଂ ଷ୍ଟାଇଲ ଏବଂ ତାଙ୍କର ପ୍ରଥମ କଥା ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଗୋଟେ କ୍ରିକେଟର ଅଲଗା କଥା, କିନ୍ତୁ ସେ ହିସାବରେ ଜଣେ ଭଲ ମଣିଷ, ସେ ସବୁଠୁ ବଡ ଜିନିଷ। ସଚିନ ତେନ୍ଦୁଲକରକୁ ମୁଁ ପ୍ରଥମେ 1 ନମ୍ବରରେ ରଖିବାକୁ ଚାହିଁବି। ଦ୍ୱିତୀୟ ନମ୍ବରରେ ମୁଁ ଦ ୱାଲ ରାହୁଲ ଦ୍ରାବିଡଙ୍କୁ ସ୍ଥାନ ଦେବାକୁ ଚାହିଁବି। ତୃତୀୟ ନମ୍ବରରେ ମୁଁ ରୋହିତ ଶର୍ମା, ତାଙ୍କୁ ମୁଁ ସବୁଠୁ ପ୍ରାଧାନ୍ୟ ଦେବାକୁ ଚାହିଁବି। Top 3।
Four sir.
Top 4।
3 number ଆଜ୍ଞା।
3 ନମ୍ବର ଅଲ କ୍ରିକେଟର୍ସ କୁ ନା ଭାରତ ବର୍ଷର?
ଭାରତ ବର୍ଷର।
ଭାରତ ବର୍ଷର ରୋହିତ ଶର୍ମା 3 ନମ୍ବରରେ, ଚତୁର୍ଥ ନମ୍ବରରେ MS Dhoni ଏବଂ ନମ୍ବର ମୁଁ ସଂଗ୍ରହ କରିବି ଜାହିର ଖାନ।
ସାର୍, ଆମ ଯୋଉ ଗାଁ ଗହଳିର କ୍ରିକେଟ ଭିତରେ ଆପଣ ତିନୋଟି ବ୍ୟାଟ୍ସମ୍ୟାନଙ୍କ ନାମ କୁହନ୍ତୁ, ଯାହାକି ଆପଣ ପରିଚିତ ଥିବେ ଏବଂ ସବୁ ଜାଗାରେ ଭଲ ଲାଗେ ସେ ଖେଳିଲେ ଆପଣଙ୍କୁ କମେଣ୍ଟ୍ରି କରିବା ପାଇଁ।
ଏଭଳି ତ ଅନେକ କ୍ରିକେଟର ଅଛନ୍ତି ଯାହାକି ଆମକୁ ଫେଭରାଇଟ ଲାଗେ ଏବଂ ଏଭଳି ବି ଅନୁଭବ ହୁଏ ଯେ ଏକାକୀ ମଧ୍ୟ ମ୍ୟାଚକୁ ଜିତେଇବାର କ୍ଷମତା ରଖୁଛନ୍ତି। ଯେମିତି କି ଆପଣ ମଧ୍ୟ ପରିଚିତ ଅଛନ୍ତି ଚିନୁ। ଅତି ଭଲ ଭାବରେ ପରିଚିତ ଆପଣ ଚିନୁ ସହିତ ଲାଗେ କେତେବେଳେ ଇଏରେ ଆପଣଙ୍କର ନନ୍ଦ, କିଛି କିଛି ଷ୍ଟାର ଖେଳାଳି ଅଛନ୍ତି, ନନ୍ଦ ଅଛନ୍ତି ଆପଣଙ୍କର, ଜିତେନ୍ଦ୍ର, ଜିତେନ୍ଦ୍ର ମଧ୍ୟ ବହୁତ ଭଲ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ଆମର ଇଏରେ, ଜଗନ, ଏଭଳି ଅନେକ ଖେଳାଳି ଅଛନ୍ତି, ଗ୍ରାମାଞ୍ଚଳ ପାଇଁ ଅନେକ ଖେଳାଳି ଅଛନ୍ତି, ବାହାରିଛନ୍ତି।
ସାର୍, ସମୟ ତ ବହୁତ ହେଲାଣି, କିନ୍ତୁ ଆମର ଏଇ ପ୍ରୋଗ୍ରାମ ଆପଣଙ୍କୁ କଣ କେମିତି ଲାଗୁଛି ସାର୍?
ନିଶ୍ଚିତ ରୂପରେ ସୌଭାଗ୍ୟ, ଇଏ ବହୁତ ବଡ ପ୍ଲାଟଫର୍ମ। ଆପଣଙ୍କ ଦ୍ଵାରା ଅନେକ ଖେଳାଳି ପରିଚୟ ପ୍ରଦାନ ପାଇବେ, ଅନେକ ଲୋକ ପରିଚୟ ପ୍ରଦାନ ପାଇବେ, ଅନେକ ଭାଷ୍ୟକାର ପରିଚୟ ପ୍ରଦାନ ପାଇବେ। ଆପଣଙ୍କ ପାଇଁ ବହୁତ ଲୋକ ନିଜରେ ବଣ ମଲ୍ଲି ଯେଭଳି ବଣରେ ଫୁଟି ମଉଳି ଯାଉଥିଲା, ସେଇଭଳି ସାର୍ କହିବି ସୌଭାଗ୍ୟ କି ହୁଏତ ଆପଣଙ୍କ ପାଇଁ ଆଜି ସେ ଫୁଟିବାର କିମ୍ବା ନିଜର ବାସ୍ନାଟା ଅନ୍ୟ ପାଖରେ ପହଞ୍ଚେଇବାର ଗୋଟେ ବାଟ ଆପଣ ବାହାର କରିଛନ୍ତି।
Thank you sir. କିନ୍ତୁ ସାର୍, ଆମର ଜଣଙ୍କୁ ଏବେ ଆମେ ଅନୁରୋଧ କରିବୁ, ମାନପୁରର ଜଣେ ଷ୍ଟାର ଖେଳାଳି, ବହୁତ ଦୀର୍ଘ ଦିନର ଖେଳାଳି ରକ୍ଷାକର ସାମଲକୁ ସାର୍ ଆପଣ ଟିକେ ଅନୁରୋଧ କରନ୍ତୁ, କେବେ ଆମକୁ ସମୟ ଦେବେ। ବ୍ୟସ୍ତତା ଜୀବନ ଭିତରେ ଜବ୍ ଅଛି ତାଙ୍କର, କିନ୍ତୁ ସେ ଭାଇ ସମୟ କେବେ ଆମକୁ ଦେଇନାହାନ୍ତି। ଆପଣ ହୁଏତ କୁହନ୍ତୁ, ଆପଣ ବି ପରିଚିତ ଥିବେ କି ଆପଣଙ୍କୁ ସେ ମଧ୍ୟ ଜାଣିଥିବେ, ଆପଣଙ୍କ ଭାଷାରେ ଟିକେ କୁହନ୍ତୁ, ଆମକୁ ସମୟ ଦେବେ।
ଦେଖନ୍ତୁ ସୌଭାଗ୍ୟ, ଆପଣଙ୍କ ନିମନ୍ତ୍ରଣ ପାଇବାଟା ବହୁତ ବଡ କଥା। ଆପଣ ଆମକୁ ନିମନ୍ତ୍ରଣ କରୁଛନ୍ତି, ଏଇଟା ଆମ ପାଇଁ ବହୁତ ବଡ କଥା। ଆପଣଙ୍କ ଫେସବୁକ୍ ଲାଇଭରେ ଆମକୁ ସୁଯୋଗ ମିଳୁଛି, ସେଇଟା ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କ ନିମନ୍ତ୍ରଣକୁ ଭାଇଙ୍କୁ ଆମେ ଅନୁରୋଧ କରୁଛୁ ଯେ ନିଶ୍ଚିତ ରୂପରେ ଟିକେ ସମୟ ବାହାର କରନ୍ତୁ ଏବଂ ସୌଭାଗ୍ୟ ଭାଇଙ୍କୁ ଆମର ଟିକେ ସହଯୋଗର ହାତ ବଢାନ୍ତୁ ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମଟି ଜାରି ରହିଛି ଆମର ଏଇ ଧୋୟା ପାଇଁ, ଆମର କ୍ରିକେଟ ପାଇଁ, ତା ଦେହରେ ନିହାତି ରୂପରେ ଗୋଟେ ଉପକୃତ ପ୍ରଦାନ କରିବେ।
ଶ୍ରୀକାନ୍ତ ସାର୍, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ତ ଆମେ ଜାଣିଲୁ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ। ସାର୍, ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ସବୁବେଳେ ଆପଣ ଏମିତି ଖୁସିରେ ରହିଥାନ୍ତୁ ଏବଂ ଖେଳ ସିଜିନ ଆସିଲେ ସୌଭାଗ୍ୟ ଏବଂ ଶ୍ରୀକାନ୍ତ ସବୁବେଳେ ଉପସ୍ଥିତ ରୁହନ୍ତୁ ଏବଂ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ମାନେ କରି ଚାଲନ୍ତୁ। ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ ସୌଭାଗ୍ୟ, ଧନ୍ୟବାଦ, ଧନ୍ୟବାଦ। ମୋର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୋର ଫେସବୁକ୍ ଲାଇଭ ର ସମସ୍ତ ବନ୍ଧୁ ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ନିଜର ସମୟ ବାହାର କରି ଆଜି। ଆକ୍ଚୁଆଲି ମୁଁ ସର୍ବପ୍ରଥମେ କ୍ଷମା ଦେବି ଜଣେଇବାକୁ ଚାହିଁବି ସମସ୍ତ ବନ୍ଧୁ ମାନଙ୍କୁ ଯେ ସୌଭାଗ୍ୟଙ୍କର ସମୟ ସୀମା ଟିକେ ଭିନ୍ନ ଥିଲା, 6ଟାରୁ 8ଟା ମଧ୍ୟରେ ସମସ୍ତଙ୍କର ଇଣ୍ଟରଭ୍ୟୁ ସେ ନିଅନ୍ତି। କିନ୍ତୁ ଅଚାନକ ଭାବରେ ଆଜି ଭାରତ ଏବଂ ପାକିସ୍ତାନ ଯେଉଁଭଳି ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେବ, ତେଣୁ ପ୍ରାୟତଃ ସମସ୍ତଙ୍କ ନଜର ସେ ଟୁର୍ଣ୍ଣାମେଣ୍ଟ ଉପରେ ରହିବ କିମ୍ବା ସେ ଡିସ୍କସନ ଉପରେ ରହିବ, ଯାହାକି ଆଉ କିଛି ସମୟ ମଧ୍ୟରେ ତା ଆଜି ତ ଦିନ ଭରି ସମସ୍ତ ନ୍ୟୁଜ ଚ୍ୟାନେଲ ସେଇ ଜିନିଷଟାକୁ କଭରେଜ କରି ଚାଲିଛନ୍ତି। ସେଥିପାଇଁ ସୌଭାଗ୍ୟଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ୟା ପୂର୍ବରୁ ଆପଣ ତାକୁ ସମୟ ବାହାର କରନ୍ତୁ, ଯାହାକି ଦର୍ଶକ କିଛି ମାତ୍ରାରେ ଦେଖିପାରିବେ, ବନ୍ଧୁମାନେ ଆମର ସହିତ ଜଡିତ ରହିପାରିବେ। ସେଥିପାଇଁ ସେ ସମୟ ବାହାର କରି ଆମକୁ ଲାଇଭରେ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ସୌଭାଗ୍ୟ। ରହିଲା କଥା ଯେ ଆପଣ ୟା ପୂର୍ବରୁ ସୌଭାଗ୍ୟ ଗୋଟେ ପ୍ରଶ୍ନ କରିଥିଲେ ମତେ ଯେ ଇଣ୍ଡିଆ ପାକିସ୍ତାନ ବିଷୟରେ। ଉଭୟ ସ୍କ୍ୱାଡ ଏବେ ଅତି ଦୃଢ ସହିତ ରହିଛି। ଭାରତ ପାକିସ୍ତାନ ମ୍ୟାଚ ହାଇ ଭୋଲଟେଜ ମ୍ୟାଚ, ସମସ୍ତ ଦେଶ ସମସ୍ତ ବିଶ୍ୱ ବର୍ତ୍ତମାନ ଏହାକୁ ଅନେଇ ରହିଛି, ଚାତକ ପରି ଚାହିଁ ରହିଛି ବିରାଟ କୋହଲିର ବ୍ୟାଟିଂ ଦେଖିବା ପାଇଁ, ଚାତକ ପରି ଚାହିଁ ରହିଛନ୍ତି ବାବର ଆଜମଙ୍କର ବ୍ୟାଟିଂ ଦେଖିବା ପାଇଁ। ବାବର ଆଜମଙ୍କ ବିଷୟରେ ଆପଣ ଜାଣିଥିବେ ସୌଭାଗ୍ୟ, ବର୍ତ୍ତମାନ କିଛି ଦିନ ଧରି ପାକିସ୍ତାନ କ୍ରିକେଟରେ ବହୁ ମାତ୍ରାରେ ପରିବର୍ତ୍ତନ କରିଛନ୍ତି ବାବର ଆଜମ। ବର୍ତ୍ତମାନ ସେ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ବର୍ତ୍ତମାନ ସେ ଅଧିନାୟକ, ରାଇଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଜଣେ ଅଛନ୍ତି। ତେଣୁ ମତେ ଲାଗୁଛି ଯେ ଆଜିର ଗୋଟେ ଟୁର୍ଣ୍ଣାମେଣ୍ଟ ବହୁ କଣ୍ଟେଷ୍ଟ ଟୁର୍ଣ୍ଣାମେଣ୍ଟ କରାଯିବ। ତା ସହିତ ଫଖର ଆଜମ ଅଛନ୍ତି ଆମର ପାକିସ୍ତାନରେ, ଗୋଟେ ଭଲ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଛନ୍ତି, ଆସିଫ ଅଲି ଅଛନ୍ତି, ଗୋଟେ ଭଲ ରାଇଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଓପନର ହିସାବରେ। ଖୁର୍ସିଦ ରାତ ଶାହ ଅଛନ୍ତି, ତା ଦେହରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଇମାଦ ୱସିମ ଅଛନ୍ତି, ମହମ୍ମଦ ରିଜୱାନ ଅଛନ୍ତି, ପରଭେଜ ସରଫରାଜ ଅହମଦ ଅଛନ୍ତି, ହରିଶ ରାଉତ ଅଛନ୍ତି, ହସନ ଅଲି ଅଛନ୍ତି। ତେଣୁ ଏଇଭଳି ଆଉ ପ୍ରଥମ କଥା ହେଲା, ପାକିସ୍ତାନ ପାଇଁ ଗୋଟେ ପ୍ଲସ ପଏଣ୍ଟ ତିଆରି ହେଇଛି ଯେ ସରଫରାଜଙ୍କ ଅନୁରୋଧ କ୍ରମରେ ପିଏମ ଇମରାନ ଖାନ ଏବଂ ପିସିବି ର ମୁଖ୍ୟ, ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ର ମୁଖ୍ୟ ବର୍ତ୍ତମାନ ଅଛନ୍ତି ରମିଜ ରାଜା। ପାକିସ୍ତାନ ମୁଖ୍ୟ ଏବେ ଅଛନ୍ତି, ପିସିବି ର ମୁଖ୍ୟ ଅଛନ୍ତି ରମିଜ ରାଜା। ଏମାନଙ୍କର ଅନୁରୋଧ କ୍ରମେ ସୋଏବ ମଲ୍ଲିକକୁ ପୁନର୍ବାର କ୍ରିକେଟ ଟିମରେ ସାମିଲ କରାଯାଇଛି। ନିହାତି ରୂପରେ ପାକିସ୍ତାନ ବର୍ତ୍ତମାନ ସୋଏବ ମଲ୍ଲିକଙ୍କର ଫାଇଦା ଉଠେଇବାକୁ ଚାହିଁବ। ଦ୍ୱିତୀୟ କଥା, ହାଇ ଭୋଲ୍ଟେଜ ମ୍ୟାଚ ହିସାବରେ ଭାରତ ଏବଂ ପାକିସ୍ତାନ, କେଏଲ ରାହୁଲଙ୍କ ସହିତ ରୋହିତ ଆସିବେ ଓପନିଂ ପାଇଁ। ଏହା ନିହାତି ରୂପରେ ଗୋଟେ ଶୁଭଙ୍କର ବିଷୟ ଏବଂ ହାଇ ଭୋଲ୍ଟେଜ ମ୍ୟାଚରେ ସବୁବେଳ ପାଇଁ ଡିପ୍ରେସନରେ ପାକିସ୍ତାନକୁ ଆମେ ଦେଖିବାକୁ ମିଳୁ। ଏ ନିକଟ ବାହାରେ ଗୋଟିଏ ଆଡଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଥିଲା। ସେ ସମୟରେ ପାକିସ୍ତାନକୁ ପଇସା ଦିଆଯାଉଥିଲା ଏବଂ ଅନ୍ୟ ପକ୍ଷରେ ଟିଭି ଦିଆଯାଉଥିଲା। ଯେ କରାଯାଇଥିଲା ଯେ କଣ ପାଇଁ ଭାରତକୁ ପଇସା ଏବଂ ପାକିସ୍ତାନକୁ ଟିଭି ଦିଆଯାଉଛି। ତେଣୁ ଉଲ୍ଲେଖ କରାଯାଇଥିଲା, ଭାରତ ବିଜୟ ଲାଭ ପାଇଁ ଭାରତକୁ ପଇସା ଏବଂ ପାକିସ୍ତାନ ପରାଜୟରେ ଟିଭି ଭଙ୍ଗା ପାଇଁ ପାକିସ୍ତାନକୁ ଟିଭି ଯୋଗେଇ ଦିଆଯାଇଛି। ତେଣୁ ଏହା ପାଇଁ ଏହା ନିହାତି ରୂପରେ ଗୋଟେ ମାନସିକତା ସୃଷ୍ଟି ତିଆରି ହେଇସାରିଛି। ତେଣୁ ଭାରତ ପାକିସ୍ତାନ ମ୍ୟାଚକୁ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଆମେ ଭାରତୀୟ ହିସାବରେ ଏବଂ ଭାରତୀୟ କ୍ରିକେଟର ହିସାବରେ ଭାରତର ଅଧିନାୟକ ବିରାଟ କୋହଲିଙ୍କୁ
ବ୍ୟାଟିଂ କରେ ସାର୍, ମୁଁ ଗୋଟେ କଥା କହି ରଖିବି, ଇଣ୍ଡିଆ ଯଦି ପ୍ରଥମେ ଟଚ୍ ରେ ବିଜୟ ଲାଭ କରେ, ବ୍ୟାଟିଂ କରେ, ତାହେଲେ କେତେ ରନ୍ ସଂଗ୍ରହ କରିପାରିବ ଆଜି?
ଦେଖନ୍ତୁ, ରନ୍ କ୍ରିକେଟ ଗୋଟେ ଅନସେଟଲ ଗେମ୍। ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ମତେ ପକେଇଦେଲେଣି। ଯଦି ପାକିସ୍ତାନ ବିରୁଦ୍ଧରେ ଆମେ 160ରୁ 170 ରନ୍ କରୁଛନ୍ତି, ତାହେଲେ ନିହାତି ରୂପରେ ଗୋଟେ ବେଟର ସ୍କୋର ରେ ସମ୍ମାନଜନକ ସ୍କୋର ହବ। ରିକ୍ୱାରମେଣ୍ଟ ରହିବ ପର ଓଭର 8 ରନ୍ ରୁ 9 ରନ୍ ମଧ୍ୟରେ। କିନ୍ତୁ ସୌଭାଗ୍ୟ, ଇ ଭାରତ ପାକିସ୍ତାନ ମ୍ୟାଚ ଯଦି ଭାରତ 100 ରନ୍ ମଧ୍ୟ କରୁଛି, ଆପଣ ଭରସା ରଖିବେ ଯେ ଭାରତ ହିଁ ବିଜୟ ଲାଭ କରିବ।
ନିଶ୍ଚିତ ସାର୍, ନିଶ୍ଚିନ୍ତ। ଆମେ ବି ଆଶା କରିବା ସାର୍, ଆଜି ଭାରତ
କାରଣ ସେ ସମୟରେ
ଆଜ୍ଞା, କୁହନ୍ତୁ।
କାରଣ ସେ ସମୟରେ ବୋଲର ମାନେ ନିଜର ଗାରିମା ଦେଖେଇବା ଆରମ୍ଭ କରିଦେବେ। ସାର୍, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ, ଏମାନଙ୍କର ଭୂମିକା ବହୁତ ବଡ ରହିବ ଆଜିର ମ୍ୟାଚ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ।
ବୁମରା, ନିଶ୍ଚିତ ସାର୍। ସାର୍, ସମୟ ତ ବହୁତ ହେଇଛି, ଏଇଠୁ ଆମେ ବିଦାୟ ନେବା। ପୁଣି ଆପଣଙ୍କ ସହିତ କେବେ ନା କେବେ ଦେଖାହବ। ଆଉ ଦର୍ଶକ ମାନଙ୍କୁ ମୁଁ ଆଉଥରେ କହି ରଖେ, ଶ୍ରୀକାନ୍ତ ସାର୍ଙ୍କ ପାଇଁ ମଧ୍ୟ ମୁଁ ଆଜି ପହଞ୍ଚି ପାରିଛି ଏତେ ବାଟରେ। ଶ୍ରୀକାନ୍ତ ସାର୍ଙ୍କୁ ଯେତେ ବି ଧନ୍ୟବାଦ ଜଣାଇଲେ ସେତେ କମ ରହିବ। ସାର୍, ନମସ୍କାର।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ନମସ୍କାର।
ନିଶ୍ଚିତ ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ ଜାରି ରହିବ। ସେଥିପାଇଁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଇଣ୍ଡିଆ ପାକିସ୍ତାନର ମ୍ୟାଚ ଦେଖିବା ପାଇଁ। ଏଠୁ ବିଦାୟ ମୁଁ ନେଉଛି ସୌଭାଗ୍ୟ। ପୁଣି ଆପଣଙ୍କ ମାନଙ୍କ ସହିତ ଆସନ୍ତାକାଲି କ୍ରିକେଟ ଷ୍ଟାରର ନୂଆ ଏପିସୋଡରେ ନୂଆ ତାରକାଙ୍କୁ ଦେଖିବା ପାଇଁ ମିଳିବ। ନମସ୍କାର।